ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ସମ୍ମାନର ସହିତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମମାନେ ଗତକାଲି ଚଏସ୍ ଆଣ୍ଡ ଚେଞ୍ଜ ଏ ବିଷୟବସ୍ତୁକୁ ପାଠ କରିବା ଆରମ୍ଭ କରିଥିଲେ। ଏବଂ ପ୍ରଥମେ ଆମର ଯାହା ଆଲୋଚନା ରହିଥିଲା, ମାଙ୍କର ଗୋଟିଏ ବାଣୀ ଆମମାନେ ପାଠ କରିଥିଲେ। ଆଜି ସେଇ ବାଣୀକୁ ଆମେ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଗତକାଲି ଯୋଉ ବାଣୀଟି ପାଠ କରିଥିଲେ, "At every minute of your life you must make a choice between what drags you down and what draws you up, between what makes you progress and what makes you go backwards. At every minute one has to choose. This is indispensable. The choice at every second, the choice is before you, and you may take a step downward or a step upward, take a step backward or a step forward. At this state of choice must be constant, perpetual and must never fall asleep." ଆମେ କଥାଟିକୁ ଗତକାଲି ବୁଝିବା ପାଇଁ ଚେଷ୍ଟା କରିଥିଲେ ଯେ ଆମର ଲାଇଫରେ ସବୁବେଳେ ଗୋଟେ ଚଏସ୍ ଆସିବ। ଆମେ ବାଛିବା ଆଗକୁ ଯିବା କି ପଛକୁ ଆସିବା, ନିମ୍ନକୁ ଯିବା କି ଉର୍ଦ୍ଧ୍ୱକୁ ଯିବା, ଆମମାନଙ୍କ ପାଖରେ ସବୁବେଳେ ଚଏସ୍ ଆସିବ। ଆମମାନଙ୍କର ଜୀବନର ଗତି ସେଇ ଦିଗରେ ଯିବ ଯାହାକୁ ଆମେ ଚୁଜ୍ କରିବା। ଆମର ଚଏସ୍ ଅନୁସାରେ ହିଁ ଆମମାନଙ୍କର ପରିବର୍ତ୍ତନ ଘଟିବ। ଆମେ ଯାହା ଚୁଜ୍ କରିବା, ସେଇ ଅନୁସାରେ ଆମକୁ ଫଳାଫଳ ଭୋଗ କରିବାକୁ ପଡିବ। ଆମେ ଆଜି ବୁଝିବା ପାଇଁ ଚେଷ୍ଟା କରିବା ଲେଖିକାକୁ କିପରି ସରଳ ଭାବରେ ବ୍ୟାଖ୍ୟା କରୁଛନ୍ତି, ଆମେ ତାକୁ ଟିକେ ଦେଖିବା। ଆମର ଆଜିର ଆଲୋଚନାଟି ପେଜ ନମ୍ବର 88ରେ ରହିଛି, 88 ପୃଷ୍ଠା। ଯୋଉ 88 ପୃଷ୍ଠାରୁ ଆମେ ଗତକାଲି ମାଙ୍କର ବାଣୀଟିକୁ ପାଠ କରି ନେଇଥିଲେ, ଆଜି ପରବର୍ତ୍ତୀ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଲେଖିକା ଲେଖୁଛନ୍ତି, "Never fall asleep is not easy. It is a capacity that grows as you progress. What helps you to stay awake is to be clear about your highest ideal. Maybe you know already your highest aim in life. Maybe you have to go within deeply with the idea of wanting to find that out. Is it to discover the psychic being? Is it something else? You may like to formulate it in words. You may want to cherish it inside yourself as something precious you will return to regularly. Find out what works best for you. The more your aim is real and alive for you, the easier it becomes to choose for the highest. When your aim is alive, even though lower parts in you want to push you in the opposite direction, you are less inclined to listen to them. They don't bother you because your concentration is on something else." Never fall asleep. ମା ଏ କଥାଟି କହିଲେ ଯେ ଆମେ କେବେ ବି ନେଭର ଫଲ୍ ଆସ୍ଲିପ୍ ମାନେ ଶୋଇପଡ଼ିବା ନାହିଁ, ମାନେ କେବେ ବି ଅଚେତନ ହବା ନାହିଁ। ସବୁବେଳେ ଆମକୁ ଗୋଟେ ଆଲର୍ଟ ରହିବାକୁ ପଡିବ, ସବୁବେଳେ ସଚେତନ ରହିବାକୁ ପଡିବ ଯେ ମୁଁ କଣ କରୁଛି, ମୁଁ କଣ କହୁଛି, ମୁଁ କଣ ଅନୁଭବ କରୁଛି, କଣ ଚିନ୍ତା କରୁଛି, ଏଥିପ୍ରତି ଆମେ ସବୁବେଳେ ସଚେତନ ରହିବା। ଆମେ ଶୋଇପଡ଼ିଲେ ହବନି। କିନ୍ତୁ ଏଇଟା ଏତେ ସହଜ କଥା ନୁହେଁ। ଏହା ଏକ ସାମର୍ଥ୍ୟ ଯେ ଅଗ୍ରଗତି କରିବାର, ଉର୍ଦ୍ଧ୍ୱକୁ ଯିବାରେ, ଜୀବନ ଯାତ୍ରାରେ ଆଗକୁ ଯିବା ପାଇଁ ଏହା ଗୋଟେ ସାମର୍ଥ୍ୟ ଯେ ଆମେ ଯଦି କେବେ ବି ନ ଶୋଇବା। ଆମେ ବୁଝିପାରୁଥିବା କଥାଟିକୁ ସହଜରେ ଯିଏ ଶୋଇପଡ଼ିଛି ସେ ଆଗକୁ କେମିତି ଯିବ? ଜାଗ୍ରତ ରହିଲେ ହିଁ ଜଣେ ଆଗକୁ ଯାଇପାରିବ। ତାମାନେ ଅଚେତନ ବ୍ୟକ୍ତିଙ୍କର ଅଗ୍ରଗତି ନାହିଁ। ଯିଏ ସଚେତନ ସେଇମାନେ ହିଁ ଅଗ୍ରଗତି କରିବେ। କିନ୍ତୁ ସଚେତନ ହବାଟି ସହଜ ନୁହେଁ। It is not easy. ଆମକୁ କିଏ ସଚେତନ କରିବ ଜାଗ୍ରତ ରହିବା ପାଇଁ? What helps you to stay awake is to be clear about your highest ideal. ଆମକୁ ଜାଗ୍ରତ ସେଇ କରେଇବ ଯଦି ଆମେ ଆମମାନଙ୍କର ଲକ୍ଷ୍ୟ ପ୍ରତି, ଆମମାନଙ୍କର ସର୍ବୋତ୍ତମ ଲକ୍ଷ୍ୟ ପ୍ରତି ଆମମାନେ ସଚେତନ ଥିବା, ଆମମାନେ ଆଲର୍ଟ ଥିବା। ତ ଯିଏ ଜାଗ୍ରତ ଅଛି ମାନେ ସେ ତାର ଲକ୍ଷ୍ୟ ପ୍ରତି ସଚେତନ ଅଛି। ଏଠି ଏଇ ଉଦାହରଣ ନିଆଯାଇପାରେ, ଡକ୍ଟର APJ Abdul କଲାମଙ୍କର ଯୋଉ ଫେମସ କୋଟେସନଟି ଅଛି ଯେ ସ୍ୱପ୍ନ ତାହା ନୁହେଁ ଯାହା ରାତିରେ ଶୋଇଲା ପରେ ଦେଖାଯାଏ, ସ୍ୱପ୍ନ ତାହା ଯାହା ଆମକୁ ଶୁଆଇ ଦିଏ ନାହିଁ। ତାମାନେ ଆମେ ସବୁବେଳେ ସବୁବେଳେ ଗୋଟେ ଆମମାନଙ୍କ ଭିତରେ ଗୋଟେ ସିନସିୟରିଟି ଥିବ ଜଷ୍ଟ ଟୁ ଆଚିଭ୍ that. ଏଇ sincerity to achieve the aim and objective କୁ ଆମେ ମାନେ ବେଳେବେଳେ ଏକ୍ସାଇଟମେଣ୍ଟ ବୋଲି ଭାବିଦଉ ଯେ ମୁଁ ସବୁବେଳେ ଏକ୍ସାଇଟେଡ୍ ଅଛି, ମୁଁ ଆଗକୁ ଯିବି, ଆଗକୁ ଯିବି। That is not the fact. Excitement ନୁହଁ, ଆମମାନଙ୍କ ଭିତରେ ଗୋଟେ ନିରନ୍ତର ଚାଲିବାର ପ୍ରୟାସ ଥିବ। ଚାଲିବା ମନ୍ଥର ହେଇପାରେ, ଦ୍ରୁତ ହବାଟା ସବୁବେଳେ ଅନିବାର୍ଯ୍ୟ ନୁହେଁ, କିନ୍ତୁ ନିରନ୍ତରତା ସେଥିରେ ରହିବା ଦରକାର। ଆମେ କଚ୍ଛପ ଗତିରେ ଆଗକୁ ଯାଇପାରୁ, କିନ୍ତୁ ନିରନ୍ତର ଚାଲୁଥିବା, ସେ ନିରନ୍ତରତା ଆବଶ୍ୟକ। ଆମମାନଙ୍କର ଚେତନାର ଅବସ୍ଥା ଅନୁସାରେ ଆମମାନଙ୍କର ନିଷ୍ଠା ଉପରେ ଅଗ୍ରଗତି ଦ୍ରୁତ କିମ୍ବା ମନ୍ଥର ହବ, କିନ୍ତୁ ଆମେ ଏଫର୍ଟ ଦଉଛୁ ନା ନାହିଁ ରେଗୁଲାର, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଜାଗ୍ରତ ରହିବା ବହୁତ ଆବଶ୍ୟକ। ଜାଗ୍ରତ ରହିବା ସହଜ ନୁହେଁ। ଆମେ ଜାଗ୍ରତ ସେତିକିବେଳେ ରହିପାରିବା ଯେତେବେଳେ ଆମେମାନେ ଆମର ଲକ୍ଷ୍ୟ ପ୍ରତି ସଚେତନ ହବା। Maybe you know already your highest aim in life. Maybe you have to go within deeply with the idea of wanting to find that out. ହୁଏତ ତୁମେମାନେ ତୁମର ଲକ୍ଷ୍ୟ ପ୍ରତି ସଚେତନ ଥାଇପାର, ଲକ୍ଷ୍ୟ ପ୍ରତି ସଚେତନ ନଥିଲେ ବେଳେବେଳେ ଅନ୍ତର ମଧ୍ୟକୁ ପ୍ରବେଶ କରି ଲକ୍ଷ୍ୟ ପ୍ରତି ସଚେତନ ହବାକୁ ପ୍ରୟାସ କରାଯାଏ। ଆମେ ଯଦି ଜାଣି ଯାଇଛୁ ଆମର ଲକ୍ଷ୍ୟ କଣ, ତାହେଲେ ଠିକ ଅଛି। ଯଦି ଜାଣିନାହୁଁ, ତାହେଲେ ଜାଣିବା ପାଇଁ ଚେଷ୍ଟା କରିବା। ଜାଣିଯିବା ମାନେ କେବଳ ମନରେ ବୁଝିଯିବା ସେ କଥା ନାହିଁ। ଆମେ ବାସ୍ତବରେ ଆମର ଲକ୍ଷ୍ୟ ପ୍ରତି ସେତିକି ହୃଦୟର ଭାବ ଯୋଡ଼ି ହେଲାଣି କି? ଆମେ ହୃଦୟରେ ଅନୁଭବ କରିପାରୁଛୁ କି? ଆମମାନଙ୍କ ଭିତରେ ସେଇ ଅନ୍ତର ତମ ସତ୍ତାଙ୍କ ସହିତ ଏକାତ୍ମତା ହବାର ବାସ୍ତବ ଭାବ ଆମ ଭିତରେ ଜାଗ୍ରତ ହେଲାଣି କି? ଆମର ଲକ୍ଷ୍ୟ ପ୍ରତି ଆମେ ସେତିକି ବାସ୍ତବରେ ସଚେତନ ହେଲୁଣି କି ନାହିଁ, ଆମେ ଏଇ ଦୃଷ୍ଟିରୁ ଦେଖିବା। ନହେଲେ ଆମକୁ ଯେମିତି ଘୋଷେଇ ଦିଆଯିବ ଶୁଆ ପରି ଯେ ଆମ ମାନଙ୍କର ଲକ୍ଷ୍ୟ ହଉଛି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଏଇଟା ହଉଛି ଶୁଆ ପରି ଘୋଷିବାର କଥା। ସେ ଜାଣିବାଟା ଉଚିତ। ଜାଣିବାଟା ଏମିତି ହିଁ ଆରମ୍ଭ ହୁଏ, କେହି ଜଣେ ଆମକୁ କହିବ, ତା ଠିକ ଅଛି, କିନ୍ତୁ ସେ ମାନସିକ ଜ୍ଞାନଟି ଟିକେ ଗଭୀର ସ୍ତରକୁ ଯିବା ଦରକାର। ଆମମାନଙ୍କର ହୃଦୟର ଅନୁଭବରେ ପରିଣତ ହେବା ଦରକାର ଯେ ଆମର ଲକ୍ଷ୍ୟଟି କଣ। ଯଦି ଆମେ ଜାଣିନାହୁଁ ଲକ୍ଷ୍ୟଟି କଣ ବା ଅନୁଭବରେ ଲକ୍ଷ୍ୟ ସମ୍ପର୍କରେ ଆମେ ସଚେତନ ନୁହଁ, ତାହେଲେ ଅନ୍ତର୍ଚେତନାର ଗଭୀରତା ମଧ୍ୟକୁ ଆମକୁ ପ୍ରବେଶ କରିବାକୁ ପଡିବ, ଲକ୍ଷ୍ୟ ପ୍ରତି ସଚେତନ ହେବାକୁ ପଡିବ। କିପରି ଆମେ ଅନ୍ତର୍ଯାତ୍ରା କରିବା ସେ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଛେ। ଆମେ ସେଇଟାକୁ ଅଭ୍ୟାସ କରିବା କେବଳ। Is to discover the psychic being, ଆମ ଲକ୍ଷ୍ୟ କି? Is it something else? ଆଉ କିଛି ଲକ୍ଷ୍ୟ କି? ଅନ୍ତରାତ୍ମାକୁ ଆବିଷ୍କାର କରିବା ଆମ ଲକ୍ଷ୍ୟ କି ନାହିଁ, ଆମେ ଟିକେ ଦେଖିବା। କିମ୍ବା ଆମର ଲକ୍ଷ୍ୟ ଆଉ ଭିନ୍ନ କିଛି ଅଛି କି? Find that out. ଆମେ ଏହାକୁ ଖୋଜିବା। ଅବଜରଭେସନ ମାଧ୍ୟମରେ ଆମେ ଦେଖିବା ପାଇଁ ଚେଷ୍ଟା କରିବା ଯେ ଆମର ଲକ୍ଷ୍ୟଟି କଣ, ଏପର୍ଯ୍ୟନ୍ତ ମୁଁ ମୋର ଲକ୍ଷ୍ୟ ହିସାବରେ କଣ ନିର୍ଦ୍ଧାରିତ କରିଛି। ଏ କଥାଟିକୁ ଆମେ କେବଳ ଜାଣିଯିବା ନାହିଁ ମନରେ, ଆମେ ତାକୁ ଏଠି ସେ ଲେଖିକା ଆମକୁ ସଜେଷ୍ଟ କରୁଛନ୍ତି, you may like to formulate it in words, you may want to cherish it inside yourself as something precious you will return to regularly. Find out what works best for you. ଆମେ ଚାହିଁଲେ ଆମର ଲକ୍ଷ୍ୟ ପ୍ରତି, ଲକ୍ଷ୍ୟ ଯାହା ଆମେ ମିଳିଲା ଆମକୁ, ଆମେ ତାକୁ ଲେଖି ଦେଇପାରିବା। ଆବଶ୍ୟକ ପଡ଼ିଲେ ଆମ ଅନ୍ତର୍ଚେତନାରେ ରଖିକି ବି ବା ଆମର ଭିତରେ ତାକୁ ସ୍ମରଣରେ ରଖି ବାହାରେ ନ ଲେଖି ମଧ୍ୟ ଆମେ ତାକୁ ଅଗ୍ରଗତି କରିବାରେ ପ୍ରୟାସ କରିପାରିବା। କିନ୍ତୁ ଜାଣିବା ଦରକାର। The more Your aim is real and alive for you, the easier it becomes to choose for the highest. ଆମେ ଏଇ କଥାଟି ଏବେ ଆଲୋଚନା କରିଥିଲେ ଯେ ଲକ୍ଷ୍ୟକୁ ଶୁଆ ଭଳିଆ ଘୋଷି ହେଇଯିବ, କିନ୍ତୁ ସେ ଲକ୍ଷ୍ୟକୁ ପ୍ରାପ୍ତ କରିବାର ଯୋଉ ଭାବ, ସେଇଟା ଜୀବନ୍ତ ଅଛି କି ଆମ ଜୀବନରେ? ଆମେ ସେ ଲକ୍ଷ୍ୟକୁ ପ୍ରାପ୍ତ କରିବାର ଉଦ୍ଦେଶ୍ୟ ଜୀବନ ବଞ୍ଚୁଛୁ କି? ସେଇ ଲକ୍ଷ୍ୟଟି ଆମମାନଙ୍କ ପାଇଁ ଗୋଟାଏ ପରମ ବାସ୍ତବତାରେ ପରିଣତ ହେଇଗଲାଣି କି? ମାନେ ତା ଶୟନ ସପନେ ଜାଗରଣେ ତା ଛଡା ଆମମାନଙ୍କର ଆଉ କିଛି ହିଁ ଚିନ୍ତା ନାହିଁ। ଯେପର୍ଯ୍ୟନ୍ତ ଆମେ ତାକୁ ଆଚିଭ ନ କରିଛୁ, ତା ଛଡା ଆଉ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ହିଁ ଆମର ନାହିଁ। ସେମିତି ଏକ ସ୍ତରକୁ ଆମର ଭାବ ଗଲାଣି କି? ଆମେ ସେଟା ଟିକେ ଅବଜର୍ଭ କରିବା। When your aim is alive, even though lower parts in you want to push you in the opposite direction, you are less inclined to listen to them. They don't bother you because your concentration is on something else. ଯଦି ଆମେ ବାସ୍ତବରେ ଆମର ଲକ୍ଷ୍ୟ ପ୍ରତି ସଚେତନ ହେଇଗଲୁ, ଯଦି ଏହା ଆମମାନଙ୍କ ପାଇଁ ଏକ ଜୀବନ୍ତ ସତ୍ୟରେ ପରିଣତ ହେଇଗଲା, ତାହେଲେ ଏପରିକି ଆମମାନଙ୍କର ନିମ୍ନ ସତ୍ତା ଗୁଡ଼ିକ, ଆମର ନିମ୍ନ ପ୍ରକୃତି ଗୁଡ଼ିକ ମଧ୍ୟ ଆମକୁ ତାର ବିରୁଦ୍ଧରେ ଯିବା ପାଇଁ ପ୍ରବର୍ତ୍ତାଇବାରେ ସଫଳ ହେବେ ନାହିଁ। ଶେଷକୁ ସେମାନେ ବୁଝିଯିବେ ଯେ ଏହାକୁ ଅସୁବିଧାରେ ପକେଇ କିଛି ଲାଭ ନାହିଁ, ଏହାକୁ ବୁଝେଇ କିଛି ଲାଭ ନାହିଁ, ଇଏ ବୁଝିବ ନାହିଁ। ସେଟା କେତେବେଳେ ସମ୍ଭବ ହବ? ଯେତେବେଳେ କେବଳ ଲକ୍ଷ୍ୟ ଉପରେ ହିଁ ଆମମାନଙ୍କର ଏକାଗ୍ରତା ରହିବ। ମୁଁ ଆ ଛଡା ଆଉ କିଛି ଚାହୁଁନାହିଁ, ମୁଁ ଆ ଛଡା କିଛି ଚାହୁଁନାହିଁ। ଆମମାନେ ଏକଥାଟିକୁ ଦେଖିଥିବା, ବେଳେ ବେଳେ କିଛି କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କର କାମନା ବାସନାକୁ ପୂର୍ଣ୍ଣ କରିବା ପାଇଁ ସେମାନେ ଭାରି ନିଷ୍ଠାପର ଭାବେ ପ୍ରୟାସ କରନ୍ତି। ଯେତେବେଳେ ସେପରି ଏକ ଭାବ ତାଙ୍କ ଭିତରେ ଜାଗ୍ରତ ହୁଏ, ଆପଣମାନେ ହୁଏତ ନିଜେ ନିଜେ କେହି କେହି ଅନୁଭବ କରିଥାଇ ପାରନ୍ତି କୌଣସି ବ୍ୟକ୍ତିଙ୍କର ଅନୁଭବରୁ କିମ୍ବା ନିଜସ୍ୱ ଜୀବନର ଧାରାରୁ, ଯେ ଆଉ କିଛି ଆଗ ପଛ ଭଲ ମନ୍ଦ କିଛି ଆଉ ଦେଖାଯାଏନି। ଆପଣ ସେ ବ୍ୟକ୍ତିଙ୍କୁ ବୁଝେଇ ବୁଝେଇ ଥକିଯିବେ, ସେ ବୁଝିବେନି। ଆପଣ ଯେତେ ବୁଝାନ୍ତୁ, ଯେତେ ଉଦାହରଣ ଦିଅନ୍ତୁ, ଯାହା କରନ୍ତୁ, ଶେଷରେ ସେ ସେୟା ହିଁ କରିବେ ଯାହା ସେ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଏଇଟା ଲୋୟର ମାନେ ଲେଭେଲର କନସିୟସନେସକୁ ବି ଆପଣ ଅବଜର୍ଭ କରିଥିବେ। ଗୋଟେ ଜିନିଷକୁ ଆଚିଭ କରିବା ପାଇଁ, ଗୋଟେ କାହା ସହିତ ରହିବା ପାଇଁ ସେମାନଙ୍କ ଯେତେବେଳେ ଭିତରେ ଗୋଟେ ପ୍ରକାର ଇଚ୍ଛା ଜାଗ୍ରତ ହବ, ସଂସାର ତାଙ୍କୁ କେହି ରୋକିପାରିବେ? ଆପଣ ଯେତେ ବୁଝାନ୍ତୁ, ସେ ରୋକିପାରିବେ ନାହିଁ। ଶେଷକୁ କିଛି କିଛି ବ୍ୟକ୍ତି ଭାବନ୍ତି, ଆଙ୍କୁ ବୁଝେଇ କିଛି ଲାଭ ନାହିଁ, ଯାହା କରୁଛି କରୁ। ଆମମାନଙ୍କର ହାଇଏଷ୍ଟ ଲେଭେଲକୁ ପ୍ରାପ୍ତ କରିବା ପାଇଁ ବି ସେମିତି ଏକ ଭାବ ରହିବା ଦରକାର, ଯେମିତି ଯୋଉ ଭଳିଆ ଭାବଟି ଧ୍ରୁବଙ୍କର ଥିଲା, ଯୋଉ ଭଳିଆ ଭାବଟି ପ୍ରହ୍ଲାଦଙ୍କର ଥିଲା, ଯୋଉ ଭଳିଆ ଭାବଟି ମୀରାବାଇଙ୍କର ଥିଲା। ସେମାନେ କାହା କଥା ଶୁଣିଲେ? କାହା କଥା ଶୁଣିଲେ ନାହିଁ। ସମସ୍ତ ପ୍ରକାର ବାଧାବିଘ୍ନ ତାଙ୍କୁ ଅଟକେଇ ପାରିଲା ନାହିଁ, କାରଣ ସେ ସମ୍ପୂର୍ଣ୍ଣ ଭାବରେ ସେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ମନ ବଳେଇ ନେଇଥିଲେ। ଆଉ ସେ ପଛକୁ ହଟିବାର ତାଙ୍କ ପାଖରେ ଆଉ କୌଣସି ପ୍ରକାର ଅଭିପ୍ରାୟ ନଥିଲା। ତ ସମସ୍ତେ ହାରିଗଲେ ତାଙ୍କ ସାମ୍ନାରେ, ସମସ୍ତେ ହାରିଲେ। ଆମେ ଜାଣିଛେ ପ୍ରହ୍ଲାଦଙ୍କର ଜୀବନରେ କଣ କଣ ବିପଦ ଆସିଛି, ସମସ୍ତେ ହାରିଛନ୍ତି। ମୀରାବାଇଙ୍କର ଜୀବନରେ କଣ ଅବସ୍ଥା ଆସିଛି, ସମସ୍ତେ ହାରିଛନ୍ତି। ସାବିତ୍ରୀଙ୍କର ଜୀବନରେ କଣ କଣ ଅବସ୍ଥା ଆସିଛି, ସେ ଅବସ୍ଥା ହାରିଯାଇଛି ତାଙ୍କର ସଂକଳ୍ପ ସାମ୍ନାରେ। ଆମେମାନେ ଯେତେବେଳେ ସେମିତି ଆମର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଏକ ଦୃଢ ଇଚ୍ଛା ଶକ୍ତିକୁ ଜାଗ୍ରତ କରିବା, ନିଶ୍ଚିତ ଆମର ନିମ୍ନ ପ୍ରକୃତି ମଧ୍ୟ ଆମ ପାଖରେ ହାର ମାନିଯିବ, ସେ ଆମକୁ ଆଉ ଅସୁବିଧା ପକେଇବ ନାହିଁ। ଆମେମାନେ ଆଜି ପର୍ଯ୍ୟନ୍ତ କାହା କାହା ଦ୍ୱାରା ପ୍ରଭାବିତ ହୋଇ ଲକ୍ଷ୍ୟର ପଥରୁ ଯଦି ଆମମାନଙ୍କର ପଥଚ୍ୟୁତ ଘଟୁଛି, ସେଥିପାଇଁ କୌଣସି ପରିସ୍ଥିତି, କୌଣସି ବ୍ୟକ୍ତି ଦାୟୀ ନୁହଁ। ବାସ୍ତବରେ ଆମମାନଙ୍କର ସଂକଳ୍ପର ଶିଥିଳତା ହିଁ ଦାୟୀ। ଆମେ ଆମ ଜୀବନରେ ଆମର ଲକ୍ଷ୍ୟଟି ଏତେ ଜୀବନ୍ତ ଅବସ୍ଥାକୁ ଯାଇନାହିଁ ବୋଲି ଆମେମାନେ ବେଳେ ବେଳେ ଟ୍ରାକ୍ ଆଉଟ୍ ହେଇଯାଉଛୁ। ଏଇ କଥାଟିକୁ ବୁଝିବାକୁ ପଡିବ ଆମମାନଙ୍କ ପାଇଁ। Do not mix up choice and preference. When you have a preference, you usually do not even try to activate your inner truth. One could say that a preference is a dressed up desire. It may look good, but doesn't relate to your inner truth. ଏଠି ପ୍ରିଫରେନ୍ସ ମାନେ ବି ପସନ୍ଦ ଆଉ ଚଏସ୍ ମାନେ ବି ପସନ୍ଦ। କିନ୍ତୁ what is the difference between preference and choice? Preference ହଉଛି ଯେ ଆମେ ମାନେ ଆମର ବାହ୍ୟତମ ସତ୍ତାରେ ଯାହା ଗଭୀର ଭାବରେ ଇଚ୍ଛା କରୁ, ଆଉ ଚଏସ୍ ହଉଛି ଯାହା ଆମମାନଙ୍କର ଅନ୍ତର୍ଚେତନାର ଇଚ୍ଛା। ସେଥିପାଇଁ ଆମେ ପ୍ରିଫରେନ୍ସେସକୁ ଚଏସ୍ ବୋଲି ଭାବିବା ନାହିଁ। ଯଦି ଆମେ ପ୍ରିଫରେନ୍ସକୁ ଭାବି ଦଉଛୁ ଏହା ମୋର ଚଏସ୍ ବୋଲି, ତାମାନେ ଆମମାନଙ୍କର ଅନ୍ତର ସତ୍ୟ ସହିତ ଟିକେ ସମ୍ପର୍କ ପ୍ରତିଷ୍ଠିତ ହେଇନାହିଁ। ଆମେ ବେଳେବେଳେ ଭାବୁ ଯେ ମୁଁ ଏହା ଚାହୁଁଛି, ବୋଧହୁଏ ଏଇଟା ମାଙ୍କର ଇଚ୍ଛା। ଏକ୍ଜାକ୍ଟଲି ସେଇଟା ନୁହଁ। ଆମମାନଙ୍କର ପ୍ରାଣରେ ବି କିଛି ଇଚ୍ଛା ଅଛି, ମନରେ ବି କିଛି ଇଚ୍ଛା ଅଛି, ଆମମାନଙ୍କର ଶରୀରରେ ବି କିଛି ଇଚ୍ଛା ଅଛି ଏବଂ ଭଗବାନଙ୍କର ବା ଆମକୁ ନେଇ ମାଙ୍କର ବି କିଛି ଇଚ୍ଛା ଅଛି। ତ ଆମେ ସବୁବେଳେ କଣ ଭାବୁ ଯେ ସବୁ ଇଚ୍ଛା ଗୁଡ଼ିକ ବୋଧେ ମାଙ୍କର ଇଚ୍ଛା। ଏଇଟା ସେମିତି ନୁହଁ। ସବୁ ଇଚ୍ଛା ଗୁଡ଼ିକ ମାଙ୍କର ଇଚ୍ଛା ନୁହଁ, କିଛି ଆମମାନଙ୍କର ଇଚ୍ଛା ବି ଅଛି। ଯାହା ଆମମାନଙ୍କର ଇଚ୍ଛା ସେଇଟା ହଉଛି ପ୍ରିଫରେନ୍ସ। ଯାହା ମାଙ୍କର ଇଚ୍ଛା, ଯୋଉ କଥାଟିକୁ ଆମେ ଅନ୍ତର୍ଚେତନା ସହିତ ସମ୍ପର୍କିତ ହେଲେ ହିଁ ବୁଝିପାରିବା, ଟିକେ ଅନ୍ତର୍ଯାତ୍ରାକୁ ବାହାରିକି ବୁଝିବା ପାଇଁ ଚେଷ୍ଟା କଲେ ଆମେ ବୁଝିପାରିବା, ତାହା ହଉଛି ଚଏସ୍, ତାହା ହଉଛି ଭଗବାନଙ୍କର ଇଚ୍ଛା। One could say that a preference is dressed up desire. Preference ମାନେ କଣ? ଗୋଟେ କାମନା ଯିଏକି ଏକ ଭିନ୍ନ ବସ୍ତ୍ର ପରିଧାନ କରି ଆସିଛି। ଗୋଟେ ଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରି କାମନାଟା ହିଁ ପ୍ରିଫରେନ୍ସ ରୂପେ ବା ଆମମାନଙ୍କର ପସନ୍ଦ ରୂପରେ ଆସେ। It may look good but doesn't relate to your inner being. ବେଳେବେଳେ ପ୍ରିଫରେନ୍ସେସଟା ବହୁତ ସୁନ୍ଦର ଦେଖାଯାଏ, ଗୋଟେ ବିରାଟ ବଡ ଆଦର୍ଶ, ଲୋକ ସେବା କରିବା, ଜନସେବା କରିବା, ଦେଶ ସେବା କରିବା, ଗରିବ ମାନଙ୍କର ଉପକାରରେ ଲାଗିବା, ଏଇଗୁରା ସବୁ କଣ ଆମ ପ୍ରିଫରେନ୍ସେସ୍। ତ ଏଇଟା କେତେ ବଡ କଥା କହିଲେ। ଜଣେ ଲୋକ ଅଛନ୍ତି, ସେ ବୁଲା କୁକୁର ମାନଙ୍କୁ ନିଜ ଘରେ ଖାଦ୍ୟ ପ୍ରସ୍ତୁତ କରି ଖୋଇବା ପାଇଁ ଦଉଛନ୍ତି। ସେ କୁକୁର ମାନେ ତାଙ୍କୁ ନିଜର ଗୋଟେ ଜଣେ ଯେମିତି ପ୍ୟାରେଣ୍ଟସ ଭଳିଆ ଭାବି ଦେଇଛନ୍ତି, ଅପେକ୍ଷା କରିଥିବେ ଆସିକି ଖାଇବେ। ଏଇ କଥାଟିକୁ ଆମେ ଟିକେ ଜଣେ ସାହିତ୍ୟିକ ଥିବେ, ସିଏ ତା ଦେହରେ ଇମୋସନ ଢାଳିଦେବେ, ଭାଷାରେ ଏମିତି ସଜେଇବେ, ପୁରା ଡ୍ରାମାଟାଇଜ କରିବେ। ଆମେ ପଢିଲା ବେଳକୁ ଆମେ ବାସ୍ତବରେ ଭାବିଦବା ଏ ବ୍ୟକ୍ତିଟା ବୋଧେ ଜଣେ ଅବତାର, ଏତେ ଭୋକିଲା ପଶୁପକ୍ଷୀ ମାନଙ୍କୁ ସେ ଖାଇବାକୁ ଦଉଛି, ନିଜର ଅର୍ଥ ଖଟେଇ ପରିଶ୍ରମ କରି, କେତେ ମହାନ ବ୍ୟକ୍ତି ଜଣେ ନ ହେଇଥିବ। This is desire. ଲୋକ ସେବା କରିବା ଗୋଟେ ଡିଜାୟାର, ପଶୁ ପକ୍ଷୀ ମାନଙ୍କର ଏଇଭଳିଆ ଏକ ସେବାରେ ଲାଗିବା ଏଇଟା ଗୋଟେ ଡିଜାୟାର। ଆମେ ସେ କଥାଟା ବୁଝିବା ଦରକାର। ବେଳେ ବେଳେ ଡିଜାୟାର କଣ କରେ, ନୂଆ ବସ୍ତ୍ର ପିନ୍ଧିକି ସୁନ୍ଦର ସଜେଇ ହେଇକି ଆସିଯାଏ, ତାକୁ ହିଁ କୁହାଯାଏ ପ୍ରିଫରେନ୍ସେସ୍। ତ ସବୁବେଳେ ଯେ ବାହାରୁ ଦେଖାଯାଉଥିବା ଜିନିଷ ଗୁଡ଼ିକ ସବୁବେଳେ ଯେ ଭଲ, ସେ କଥାଟାକୁ ଆମକୁ ଜାଣିବାକୁ ପଡିବ। ପ୍ରତ୍ୟେକ ଜୀବମାନଙ୍କ ପ୍ରତି ଆମମାନଙ୍କ ହୃଦୟରେ କରୁଣା ଭାବ ରହିବା ଦରକାର, ସମସ୍ତଙ୍କର ପ୍ରତି ଦୟା ଭାବ ରହିବା ଦରକାର। ଅନାବଶ୍ୟକ ଭାବେ କାହାକୁ ଅସୁବିଧାରେ ପକେଇବାଟା କେବେ ବି ଗୋଟେ ମାନବ ଚେତନା ଦୃଷ୍ଟିକୋଣରୁ ଠିକ ନୁହେଁ, ଠିକ ନୁହେଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଏଇଭଳିଆ କାର୍ଯ୍ୟ ଭିତରକୁ ପ୍ରବେଶ କରିଯିବା, ସେଇଟା ନୁହଁ। ଏଇଟା ଗୋଟେ ଡ୍ରେସ୍ଡ ଡିଜାୟାର, ଏଇଟା ଚଏସ୍ ନୁହଁ। ଆମ ଆତ୍ମାର ସେଇଟା ମାନେ ଚଏସ୍ ନୁହଁ। ଆତ୍ମା କେବଳ ଭଗବାନଙ୍କ ଦିଗରେ ଯିବା ପାଇଁ ହିଁ ଚଏସ୍ କରେ। ମା ନିଜେ ନିଜର ଭାଇଙ୍କର ସମ୍ପର୍କରେ କହୁଛନ୍ତି ଯେ ତାଙ୍କ ସାମ୍ନାରେ ଭଗବାନ ଆସିକି ପହଞ୍ଚିଲେ। ଭଗବାନ ତାଙ୍କୁ କହିଲେ, ତୁ ମୋର ସେବାରେ ଲାଗିବୁ କି? ତ ସିଏ କହିଲେ, ଯେତେବେଳେ ସମଗ୍ର ବିଶ୍ୱରେ ଏତେ ଲୋକମାନେ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ଅବସ୍ଥାରେ ଅଛନ୍ତି, ତ ଏ ସମୟରେ ମୁଁ ଆପଣଙ୍କର ସେବା କରିବା ଅପେକ୍ଷା ଲୋକମାନଙ୍କର ସେବା କରିବା ବେଶୀ ଉଚିତ ମନେ କରୁଛି। ତ ତାଙ୍କର ସେଟା ପ୍ରିଫରେନ୍ସେସ୍ ଥିଲା, ସେ ଦିଗରେ ଚାଲିଗଲେ। ଏବଂ ମା ନିଜେ କହିଛନ୍ତି ଯେ କେତେ ବଡ ମହାନ ସୌଭାଗ୍ୟ ସେ ହାତ ଛଡା କରିଦେଲା। ତ ବେଳେବେଳେ ଏମିତି ହୁଏ। ଗୋଟେ ଏମିତି ମୁଁ କାହାଣୀ ପଢୁଥିଲି, ମୁଁ ଭୁଲି ଯାଉଛି ଯେ ଏ କାହାଣୀଟି କାହାର, ଅନେକ ଦିନ ପୂର୍ବରୁ ପଢିଥିଲି ବହୁତ। କାହାଣୀଟି ଏପରି, ଜଣେ ମ୍ୟୁଜିସିଆନ ଥିଲେ, ସିଏ ଚମତ୍କାର ପିଆନୋ ବଜାନ୍ତି। ହଠାତ୍ ଦିନେ ପିଆନୋ ସାମ୍ନାରେ ପହଞ୍ଚିଗଲା ବେଳକୁ ତାଙ୍କର ଭିତରେ ଏକ ପ୍ରେରଣା ଆସିଲା, ଏକ ମହାନ ସ୍ୱରଟି ତାଙ୍କର ମଧ୍ୟକୁ ଅବତରଣ କରି ଆସିଲା।
ସେ ସ୍ୱରର ନୋଟଟିକୁ ଲେଖିବା ପାଇଁ କାଗଜ କଲମ ଆଣିଲେ। ପ୍ରଥମେ କିଛି ସମୟ ବଜେଇଲେ, ତାପରେ କାଗଜ କଲମ ଆଣିକି ତାକୁ ଲେଖିବା ପାଇଁ ଆରମ୍ଭ କଲେ। ହଠାତ୍ ସେଇ ସମୟରେ ତାଙ୍କ ପାଇଁ ଗୋଟେ କଲ୍ ଆସିଲା। ସେ ଜଣେ ସୈନିକ ଥିଲେ, ତାଙ୍କ ପାଇଁ କଲ୍ ଆସିଲା ଯେ ପଡ଼ୋଶୀ ଦେଶର ସୈନିକମାନେ ସେ ଦେଶକୁ ଆକ୍ରମଣ କରିଛନ୍ତି, ବର୍ତ୍ତମାନ ଯୁଦ୍ଧ କରିବାକୁ ପଡିବ। ଯେତେବେଳେ ସେ ଯୁଦ୍ଧ କରିବାକୁ ବାହାରୁଛନ୍ତି, ତାଙ୍କର ଭିତରୁ କିଏ କହୁଛି, ବର୍ତ୍ତମାନ ତୋର କାର୍ଯ୍ୟଟି ଭିନ୍ନ, ସେ କାର୍ଯ୍ୟଟିକୁ ଆଗ ପରିସମାପ୍ତି କରିସାରିଲା ପରେ ଯୁଆଡେ ଯିବା କଥା ଯା। କିନ୍ତୁ ପୁନର୍ବାର ତାଙ୍କ ଭିତରୁ କିଏ କହୁଛି, ନାଇଁ, ଯେତେବେଳେ ଏପରି ଅବସ୍ଥା ଅଛି, ତୁ ସୈନିକ ହିସାବରେ ତୋର ଯୁଦ୍ଧ କରିବାଟା ହିଁ ବହୁତ ମାନେ ପ୍ରକୃତ କର୍ତ୍ତବ୍ୟ। ସେ ସାଙ୍ଗେ ସାଙ୍ଗେ ନିଜର ଖଣ୍ଡାଟିକୁ ଧରିକି ସେ ବାହାରକୁ ଚାଲିଗଲେ। ବହୁତ ଭୟଙ୍କର ଯୁଦ୍ଧ ପରିସ୍ଥିତି ଥିଲା। ନିଷ୍ଠାପର ଭାବେ ଦେଶ ପାଇଁ ସିଏ ଲଢିଲେ ଏବଂ ଶହୀଦ ହେଇଗଲେ। ଅନେକ ଦିନ ପରେ ଜଣେ ମ୍ୟୁଜିସିଆନ, ଅନେକ ବର୍ଷ ପରେ, କେତେ ଶହ ବର୍ଷ ପରେ ଜଣେ ମ୍ୟୁଜିସିଆନ ସେଠିକି ବୁଲିବା ପାଇଁ ଯାଇଥିଲେ। ପରବର୍ତ୍ତୀ ସମୟରେ ଯୋଉ ଜାଗାରେ ସେ ପିଆନୋଟି ରହିଥିଲା ଏବଂ ସେ ପିଆନୋରେ ସେ ବ୍ୟକ୍ତି ଜଣକ ସେ ନୋଟଟିକୁ କିଛି ମାତ୍ରାରେ ଲେଖିଥିଲେ, ସେଇ ରୁମଟିକୁ, ତାଙ୍କର ସେ ଘରଟିକୁ ତାଙ୍କର ନାଁରେ ଗୋଟେ ପ୍ରକାର ମ୍ୟୁଜିୟମ କରିଦିଆଯାଇଛି, କାରଣ ସେ ଦେଶ ପାଇଁ ଶହୀଦ ହେଇଛନ୍ତି। ତ ସେ ସେଇ ଜାଗାରେ ଶେଷ ଥର ପିଆନୋ ବଜେଇଥିଲେ ବୋଲି ଏବଂ ସେ ଶେଷ ନୋଟଟା ତାଙ୍କର ଥିଲା ବୋଲି ତାକୁ ସେଇ ଜାଗାରେ ହିଁ ସଜାଇକି ରଖାହେଇଛି। ତ ଜଣେ ମ୍ୟୁଜିସିଆନ, ମହାନ ମ୍ୟୁଜିସିଆନ ଜଣେ ସେ ମ୍ୟୁଜିୟମକୁ ବୁଲିବା ପାଇଁ ଯାଇଛନ୍ତି। ବୁଲାବୁଲି କରିବା ସମୟରେ ସେ ପିଆନୋ ତାଙ୍କ ନଜରରେ ପଡ଼ିଲା ଏବଂ ପିଆନୋର ନୋଟଟି ତାଙ୍କର ନଜରରେ ପଡ଼ିଗଲା। ପଡ଼ିଲା ପରେ ସେ ତାକୁ ଦେଖିଲେ, ସତ୍ୟ କଣ ଅନୁଭବ କରିପାରିଲେ ଏବଂ ବହୁତ ବଡ ପାଟି କରି କାନ୍ଦିବା ପାଇଁ ଆରମ୍ଭ କଲେ। ସେଇ ସ୍ଥାନରେ ଯୋଉମାନେ ଥିଲେ ତାଙ୍କର ରହସ୍ୟ କଣ କାନ୍ଦିବାର ବୁଝିବା ପାଇଁ ଚେଷ୍ଟା କଲେ ଏବଂ ସେ କିଛି ବିଶ୍ୱସ୍ତ ବ୍ୟକ୍ତିଙ୍କୁ ଏ କଥାଟି କହିଲେ। କହିଲେ, ଏ ମହାନ ଆତ୍ମା ଜଣକ କେତେ ବିଶାଳ କାର୍ଯ୍ୟଟି କରିବାର ସୁଯୋଗ ପାଇଥିଲା, ସାମାନ୍ୟ ଦେଶଭକ୍ତି ତାର ପ୍ରଭାବରେ ପ୍ରଭାବିତ ହୋଇ ସେ ସୁଯୋଗଟାକୁ ସେ ହାତଛଡ଼ା କରିଦେଲେ। ଆମେ ଏ କଥାଟି ପରମପ୍ରଭୁଙ୍କର ଜୀବନ କ୍ଷେତ୍ରରେ ବୁଝିପାରିବା। ମୋର କିଛି ସାନ ଭାଇ ଭଉଣୀମାନେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ଗୋଟେ ବିଦ୍ୟାଳୟକୁ ଯାଇଥିଲେ। ସେ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଥିଲେ, ସେ ତାଙ୍କୁ ପଚାରିଲେ, ତୁମେ ଶ୍ରୀଅରବିନ୍ଦଙ୍କର ସମ୍ପର୍କରେ ଏତେ କଥା କହିବା ପାଇଁ କାହିଁ ଆଗ୍ରହୀ? ଏମାନେ କହିଲେ, ଯେହେତୁ ସିଏ ପରମପ୍ରଭୁ ଏବଂ ବିଶ୍ୱର ଭବିଷ୍ୟତ ସମ୍ପର୍କରେ ଏତେ ଚମତ୍କାର କଥା କହିଛନ୍ତି, ତ ବିଶ୍ୱ ଏ ଅନ୍ଧକାରର ଗହ୍ୱରରୁ ଉପରକୁ ଉଠି ଏକ ନୂତନ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ସେତିକିବେଳେ ସଫଳ ହବ ଯେତେବେଳେ ସେମାନେ ଶ୍ରୀଅରବିନ୍ଦଙ୍କୁ ଜାଣିବେ ଏବଂ ତାଙ୍କର କଥା ମାନିବେ। ସେ କହିଲେ, ତୁମ ପାଇଁ ଶ୍ରୀଅରବିନ୍ଦ ପରମପ୍ରଭୁ କି କଣ କଣ ହେଇପାରନ୍ତି, କିନ୍ତୁ ମୋ ପାଇଁ ସେମିତି ସିଏ କିଛି ବଡ କାର୍ଯ୍ୟ କରିନାହାନ୍ତି। ଯେତେବେଳେ ତାଙ୍କ ପାଖରେ ସୁଯୋଗ ଥିଲା ଦେଶର ସେବା କରିବା ପାଇଁ, ସେତେବେଳେ ସେ ତ ପଳାତକ ସାଜିଲେ। ଆଉ ତୁମେ ଆଜି ପର୍ଯ୍ୟନ୍ତ ସେଇମାନଙ୍କର ଲିଖିତ ପୁସ୍ତକ ଗୁଡ଼ିକ ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ପଢିଛ, ଯୋଉମାନେ ଶ୍ରୀଅରବିନ୍ଦଙ୍କର ସହିତ ସ୍ୱାଧୀନତା ସଂଗ୍ରାମ ସମୟରେ ଥିଲେ ଏବଂ ପରେ ତାଙ୍କ ସହିତ ଆଶ୍ରମରେ ବି ଥିଲେ। କିନ୍ତୁ ସେମାନଙ୍କର ବି ପୁସ୍ତକ ପଢ, ଯୋଉମାନେ ସ୍ୱାଧୀନତା ସଂଗ୍ରାମ ପରେ ତାଙ୍କ ସହିତ ଥିଲେ, ପରବର୍ତ୍ତୀ ସମୟରେ ସେମାନେ ସେ ସ୍ୱାଧୀନତା ସଂଗ୍ରାମରେ ହିଁ ରହିଥିଲେ, ସେମାନଙ୍କର କାହାଣୀ ପଢ, ସେମାନେ ଲେଖିଥିବା କଥା ଗୁଡ଼ିକୁ ପଢ, ତୁମେ ବୁଝିଯିବ ଯେ ଶ୍ରୀଅରବିନ୍ଦ ମାନେ ଏଇ ଫ୍ରିଡମ ଫାଇଟିଂରୁ ପଳାୟନ କରିଥିଲେ। ପଳାୟନ କରିକି କୋଉଠି ଯାଇକି ସେ ଲୁଚିଥିଲେ। ତା ମାନେ ଜଗତ ସେତେବେଳେ ହୁଏତ ପ୍ରଶଂସା ପ୍ରଭୁ କରିଥାନ୍ତା ଯେତେବେଳେ ସିଏ ଭାରତର ସେଇ ସ୍ୱାଧୀନତା ସଂଗ୍ରାମରେ ସେମିତି ମାତିଥାନ୍ତେ। ଏଇଟା ଗୋଟେ ବୋଧେ ପ୍ରଭୁ ଗୋଟେ ବିରାଟ ବଡ ଲସ୍ କରିଦେଲେ ବୋଲି ସେ ଭାବୁଛନ୍ତି। ଏବଂ ଆମେ କଳ୍ପନା କରିପାରୁଥିବା ଏ କଥାଟିକୁ ହୃଦୟରେ ବୁଝିପାରୁଥିବା, ଯଦି ଶ୍ରୀଅରବିନ୍ଦ ସେମିତି ଭାରତ ମାତାର ସେବାରେ ଲାଗିଥାନ୍ତେ ନିଜର ପ୍ରିଫରେନ୍ସକୁ ରଖିକି, ତାହେଲେ ଜଗତ ବର୍ତ୍ତମାନ କୋଉ ଅବସ୍ଥାରେ ଥାନ୍ତା, ଆମମାନଙ୍କର ଚେତନା କୋଉ ଅବସ୍ଥାରେ ଥାନ୍ତା? ସିଏ ବର୍ତ୍ତମାନ ସର୍ଦ୍ଦାର ବଲ୍ଲଭ ଭାଇଙ୍କର ପରି ଜଣେ ମହାନ ବ୍ୟକ୍ତି ହେଇଥାନ୍ତେ। ଏହା ତ ବିଶ୍ୱ କୋଉ ଅବସ୍ଥାରେ ଥାନ୍ତା? ଆମେ ବୁଝିପାରୁଥିବା ଯେ ପ୍ରଭୁଙ୍କର ଚଏସ୍ ପ୍ରତି ବେଶୀ ଆଗ୍ରହ ଥିଲା ବା ସିଏ ଭଗବାନ ତାଙ୍କଠାରୁ କଣ ଚାହୁଁଛନ୍ତି ସେ କଥାକୁ ଗୁରୁତ୍ୱ ଦେଲେ। ଏ କଥା ଆମେ ପ୍ରଭୁଙ୍କର ନିଜସ୍ୱ ବର୍ଣ୍ଣନାରେ ବି ପଢିପାରିବା, କାରା କାହାଣୀ ଏବଂ ଅନ୍ୟ ସବୁ ଲେଖାରେ, ଯୋଉଥିରେ ପ୍ରଭୁ କହୁଛନ୍ତି ଯେ ଭଗବାନ ମତେ ନିଜେ କହିଲେ ଯେ ତୋର ଲକ୍ଷ୍ୟ ଭିନ୍ନ, ତୁ ତୋର ଏଇ ଯୋଉ ଯାହାକୁ କୁହାଯାଏ ପ୍ରିଫରେନ୍ସ, ଏହା ଉପରେ ଏତେ ମାତି ଯାଇଥିଲୁ ଯେ ତୋତେ ଏଇ କାର୍ଯ୍ୟରୁ ନିବୃତ୍ତ କରିବା ସହଜ ନଥିଲା। ସେଥିପାଇଁ ଗୋଟେ ଆଘାତ ମାଧ୍ୟମରେ ଏ କାର୍ଯ୍ୟଟିକୁ କରାଗଲା, ତୋର ପ୍ରକୃତ ପଥକୁ ତୋତେ ଅଣାଗଲା। ତାମାନେ ଇଟ୍ is ମାନେ ଆମେ ଏମିତି ବୁଝିପାରିବା ପ୍ରଭୁଙ୍କର ମାନବୀୟ ଲୀଳାରେ ଇଏ ମଧ୍ୟ ଗୋଟିଏ ଉଦାହରଣ ଆମମାନଙ୍କ ପାଇଁ ଯେ never give emphasize to the preferences, but you have to know that your choice is important. ଆମମାନେ ଜାଣିବା କଥା ଯେ ଆମର ଅନ୍ତର୍ଚେତନା ବା ଆମର ଭଗବାନ କଣ ଚାହୁଁଛନ୍ତି ମୋ ଜୀବନକୁ ନେଇକି, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କ ଆଗରେ ବଡ ବଡ ଆଦର୍ଶ ଆସିବ, ଆମେ ଠକିଯିବା। ଆମେ ଚୁଜ୍ କରିବାକୁ ପଡିବ ଯେ ଭଗବାନଙ୍କର ଇଚ୍ଛାଟି କଣ। ସେଥିପାଇଁ ଆମର ଅନ୍ତର୍ଚେତନା ସହିତ ଆମର ସମ୍ପର୍କକୁ ଗଢିବାର ପ୍ରୟାସ ବହୁତ ଆବଶ୍ୟକ। When you have a preference, you usually do not even try to activate your inner truth. One could say that a preference is a dress of desire. It may look good, but doesn't relate to your inner truth. କିଛି କିଛି ବ୍ୟକ୍ତି ଫ୍ରିଡମ ଫାଇଟିଂରେ ବି ରହିଛନ୍ତି, ସେଇଟା ତାଙ୍କର ଇନର ଟ୍ରୁଥ। ସମସ୍ତଙ୍କର ଇନର ଟ୍ରୁଥ ସମାନ ନୁହଁ, ସମସ୍ତଙ୍କର ଇନର ଟ୍ରୁଥ ସମାନ ନୁହଁ। ଜଣେ ପ୍ରଭୁଙ୍କୁ ବି କଥା ପଚାରିଲେ ଯେ ଆପଣ ଫ୍ରିଡମ ଫାଇଟିଂରେ କାହିଁକି ଗୁରୁତ୍ୱ ଦଉନାହାନ୍ତି? ପ୍ରଭୁ କହିଲେ ତାର ଦାୟିତ୍ୱ ଅନ୍ୟମାନଙ୍କୁ ଦେଇ ଦିଆଯାଇଛି, ସେମାନେ ସେ କାର୍ଯ୍ୟଟି କରିବେ। ଏପରିକି ଯେତେବେଳେ ପ୍ରଭୁ ଏକଥା କହିଥିଲେ ଯେ ଜଣେ ପଚାରିଲେ ପ୍ରଭୁଙ୍କୁ, ଆପଣ କହିଛନ୍ତି କି ଆପଣ ଭାରତର ସ୍ୱାଧୀନତା ସଂଗ୍ରାମର ଏଇ ଧାରାରୁ ନିଜକୁ ନିବୃତ୍ତ ଏଇଥିପାଇଁ କଲେ, ଆପଣ ସେଇ କାର୍ଯ୍ୟଟି କରିବା ବେଶୀ ଆବଶ୍ୟକ ଥିଲା ଯେ ଭାରତ ସ୍ୱାଧୀନତା ପରେ କରିବ କଣ, ଆପଣ ବାସ୍ତବରେ ସେଥିପାଇଁ କଣ କରିଛନ୍ତି, ପ୍ରାକ୍ଟିକାଲି କଣ କରିଛନ୍ତି? ତ ଶ୍ରୀଅରବିନ୍ଦ ସେ ସମୟରେ ଅନେକ ପଲିଟିସିଆନ ମାନଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଇନ୍ସପାୟାର କରିଥିଲେ ଅନେକ ଅର୍ଗାନାଇଜେସନ ସବୁ, ପଲିଟିକାଲ ଅର୍ଗାନାଇଜେସନ ସବୁ କରିବା ପାଇଁ, ବିଭିନ୍ନ ଦେଶ ମାନେ ନ୍ୟାସନାଲ ଅର୍ଗାନାଇଜେସନ ଗୁଡ଼ିକ ବିଲ୍ଡ ହବ ତାର ପ୍ରେରଣା ପ୍ରଭୁ ଦେଇଥିଲେ। ଯେତେବେଳେ ଏଇ ପ୍ରଶ୍ନଟି ପ୍ରଭୁଙ୍କ ସାମ୍ନାକୁ ଆସିଲା, ପ୍ରଭୁ କହିଲେ ଯେ ସେମାନଙ୍କ ସେଇ ଯୋଉ କାର୍ଯ୍ୟଟି କରିବା ପାଇଁ ମୁଁ ମୋର ଦାୟିତ୍ୱଟାକୁ ହସ୍ତାନ୍ତର କରିଦେଇଛି, ସିଏ ଅଲରେଡି ଟେକେନ୍ କେୟାର ହେଲାଣି। ମାନେ ଯୋଉମାନଙ୍କୁ ସେଇ ଯୋଉ କାର୍ଯ୍ୟକୁ କରିବା ପାଇଁ ପ୍ରଭୁ ଇନଷ୍ଟ୍ରୁମେଣ୍ଟ କଲେ, ସେଇଟା ହଉଛି ତାଙ୍କର ଆତ୍ମାର ଚଏସ୍। କିନ୍ତୁ ସମସ୍ତେ ଯେ ସେଇ କଥାଟି କରିବେ ସେ କଥା ନୁହେଁ। ତ ଆମେ ଦେଖିବା ବାସ୍ତବରେ ଆମମାନଙ୍କର ଆତ୍ମାର ଚଏସ୍ କଣ, ସେଇଟା ହଉଛି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ବାହାରର ଗୋଟେ ଚକାଚକ ଜିନିଷକୁ ଦେଖିକି ଗୋଟେ ମୁଁ ଫେମସ ହେଇଯିବି, ମୁଁ ମୋର ନାଁ ହେଇଯିବ, ସମସ୍ତେ ଚିହ୍ନିବେ ଜାଣିବେ, ଏମିତି ଅବସ୍ଥାକୁ ପ୍ରବେଶ କରିବା କଦାପି ଉଚିତ ନୁହେଁ। ଆମେ ଦେଖିବା ଅନେକ ବ୍ୟକ୍ତି ଏମିତି ଅଛନ୍ତି, ସେମାନେ ପଲିଟିକ୍ସରେ ଥିଲେ, ହୁଏତ ପ୍ରାଇମ ମିନିଷ୍ଟର ହେଇପାରିଥାନ୍ତେ, ଚିଫ ମିନିଷ୍ଟର ହେଇପାରିଥାନ୍ତେ, କିନ୍ତୁ ସେମାନେ ପଲିଟିକ୍ସ ଅପେକ୍ଷା ନିଜର ଲେଖା ଲେଖିକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ସେ ଜଣେ ଫେମସ କବି ହେଇଛନ୍ତି, କିନ୍ତୁ ସାମାଜିକ ଜୀବନରେ ସିଏ ହୁଏତ ଆହୁରି ଉର୍ଦ୍ଧ୍ୱକୁ ଯାଇପାରିଥାନ୍ତେ। ଏମିତି ଅନେକ ବ୍ୟକ୍ତିଙ୍କୁ ଆମେ ଦେଖିପାରିବା। କିଏ ଶିକ୍ଷକ ହେବା ପାଇଁ ସିଭିଲ ସର୍ଭିସକୁ ଛାଡ଼ି ଦେଇଛନ୍ତି, କିଏ ଜଣେ କୃଷକ ହେବା ପାଇଁ ମହାନ ମହାନ ପଦକୁ ଛାଡ଼ି ଦେଇଛନ୍ତି। These are the choice of their soul. ଏବଂ ଆମେ ଏମିତି କହିପାରିବା ଭଗବତ ଗୀତାର ଭାଷାରେ ସେଟା ତାଙ୍କର ସ୍ୱଧର୍ମ। ସ୍ୱଧର୍ମକୁ ଫଲୋ କରିବା ମାନେ ଆମର ଚଏସ୍କୁ ଫଲୋ କରିବା। The mother says that a preferences is something blind, an impulse, an attachment, an unconscious movement which is usually terribly obstinate. She gives an example. ମା କଣ କହିଲେ? ମା କହୁଛନ୍ତି ଏଇ ଯୋଉ ପ୍ରିଫରେନ୍ସେସଟା ହଉଛି ଗୋଟେ ଅନ୍ଧ, ଗୋଟେ ଭାବପ୍ରବଣତା, ଗୋଟେ ପ୍ରକାର ଆସକ୍ତି, ଗୋଟେ ପ୍ରକାର ଅଚେତନ କ୍ରିୟା, ଯିଏ ଗୋଟେ ବିରାଟ ବଡ ବାଧା ସୃଷ୍ଟି କରେ ଆମମାନଙ୍କର ଅଗ୍ରଗତିରେ। ମା ସେ କଥାଟିକୁ ଉଦାହରଣ ଦେଇକି ବୁଝାଉଛନ୍ତି। You are placed in a certain circumstances. You think or another may happen, and you yourself have an aspiration. You ask to be guided, but within you there is something else which prefers the answer to be a certain kind, or even to come about in one way rather than another. But this is not a question of choice, it is a preference. Choice of preference କଣ? ମା ଏଠି ଉଦାହରଣ ଦେଇକି ବୁଝେଇଲେ ଯେ ମୋ ଭିତରେ ଗୋଟେ, ମୁଁ ଗୋଟେ କୌଣସି ପରିସ୍ଥିତିରେ ପଡିଛି, ସେ ପରିସ୍ଥିତିରୁ ମୁକୁଳିବା ପାଇଁ ମୁଁ ମାଙ୍କର ସହାୟତା ମାଗିଲି। ମୁଁ ସହାୟତା ମାଗୁଛି, କେମିତି ମାଗିବା କଥା? ମୁଁ ମାଙ୍କୁ ଜଣେଇଦେଲି କେବଳ। ମୁଁ ଗୋଟେ ପରିସ୍ଥିତିରେ ଅଛି, ମୁଁ କେବଳ ମୋର ପରିସ୍ଥିତି ସମ୍ପର୍କରେ ମାଙ୍କୁ ଜଣେଇଦେଲି। ମାଙ୍କୁ ଜଣେଇ ସାରିଲା ଭିତରେ ମୋ ଭିତରେ ଯଦି ଏଇ ଭାବଟି ରହିଲା ଯେ ମୁଁ ମାଙ୍କ ପାଖରେ ସମର୍ପିତ ହେଇଗଲି, ମାଙ୍କୁ ମୋର ପରିସ୍ଥିତି ଜଣେଇଦେଲି, ବର୍ତ୍ତମାନ ମୋତେ ସେ ବିଷୟରେ ଭାବିବା ଆବଶ୍ୟକ ନାହିଁ, ମୋ ପାଇଁ କଣ ବେଷ୍ଟ ସିଏ କରିବେ। ତାମାନେ ମୁଁ ଭଲ ଅବସ୍ଥାରେ ଅଛି, ମୁଁ ଚଏସ୍ କୁ ପ୍ରାୟୋରିଟି ଦେଲି, ମୁଁ ମାଙ୍କୁ ଅଫର କରିଦେଲି, ମା ମୋର ଅନ୍ତର୍ଚେତନାର ଅଗ୍ରଗତି ପାଇଁ ଯାହା ଆବଶ୍ୟକ, ଯାହା ସର୍ବୋତ୍ତମ ତୁମେ କର। କିନ୍ତୁ ଆମେ ଅଧିକାଂଶ ସମୟରେ କଣ କରୁ, ଆମେ ଏ କଥା ଟିକେ ଅବଜର୍ଭ କଲେ ଜାଣିପାରିବା, ଆମେ ମାଙ୍କୁ ପ୍ରାର୍ଥନା କରିସାରିଲା ପରେ ଆମ ନିଜ ଭିତରେ ଗୋଟେ ଇଚ୍ଛା ଥାଏ ଯେ ମୁଁ ମାଙ୍କୁ ଜଣେଇଦେଲି ଏବେ ସବୁ ଠିକ ହେଇଯିବ। ତାମାନେ କଣ, ମୋର ଗୋଟେ ଯୋଉ ଖାଦ୍ୟଟି ମୁଁ ସବୁବେଳେ ମତେ ମିଳୁଛି ସେ ଖାଦ୍ୟ ମୋର ପସନ୍ଦ ନୁହଁ, ମୋର ଗୋଟେ ପସନ୍ଦର ଖାଦ୍ୟ ରହିଛି, ମୁଁ ମାଙ୍କୁ ଜଣେଇଦେଲି ଯେ ମା ମୋର ଏ ଖାଦ୍ୟଟି ଭଲ ଲାଗୁନି, ଏବଂ ତା ଭିତରେ ଭାବିଲି ଯେହେତୁ ମୁଁ ମାଙ୍କୁ ଜଣେଇଦେଲି ନିଶ୍ଚିନ୍ତ ଆସନ୍ତାକାଲି ଠାରୁ ମୋର ମନ ମୁତାବକ ଖାଦ୍ୟ ମତେ ମିଳିବାକୁ ଆରମ୍ଭ କରିବ। ତାମାନେ ମୁଁ ମାଙ୍କର ଇଚ୍ଛାରେ ଜୀବନ ବଞ୍ଚିବା ପାଇଁ ଚାହୁଁନାହିଁ, ବରଂ ମା ମୋର ଇଚ୍ଛା ଗୁଡ଼ିକ ପୂରଣ କରୁଛନ୍ତି ବୋଲି କରନ୍ତୁ ବୋଲି ମୁଁ ଚାହୁଁଛି। ମୁଁ ଚାହୁଁନାହିଁ ଯେ ମାଙ୍କର ଇଚ୍ଛାଟି ପୂରଣ ହଉ, ମୁଁ ଚାହୁଁଛି ମା ମୋ ଇଚ୍ଛା ପୂରଣ କରନ୍ତୁ। ଏଇଟା ହଉଛି ପ୍ରିଫରେନ୍ସେସ୍। ଭଗବାନ ଆମ ଇଚ୍ଛାରେ ଚାଲିବେ ଭାବିବାଟା ହଉଛି ପ୍ରିଫରେନ୍ସ, ମୁଁ ଭଗବାନଙ୍କର ଇଚ୍ଛାରେ ଚାଲିବି ଏଇଟା ହଉଛି ଚଏସ୍। ତ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ଜୀବନର ସମସ୍ୟାକୁ ଭଗବାନଙ୍କ ପାଖରେ ଜଣାଉଛୁ, ମାଙ୍କ ପାଖରେ ଜଣାଉଛୁ, ଆମେ ଟିକେ ଅବଜର୍ଭ କରିବା, ମୁଁ ମାଙ୍କୁ ଜଣେଇଲି ମାନେ ଯାହା ମା ଇଚ୍ଛା ସେୟା ହିଁ ଘଟୁ ବୋଲି ଭାବୁଛି ନା ମୁଁ ମୋର ପ୍ରିଫରେନ୍ସେସ୍ ସହିତ ମୁଁ ମାଙ୍କୁ ଚଏସ୍ ଦେଇଦେଇଛି ଯେ ମା ମୋର ଏଇଭଳିଆ ପରିସ୍ଥିତି ଅଛି, ମତେ ଏହା ଏହା କରେଇ ଦିଅ। That means preference. ନା ମୁଁ ମାଙ୍କୁ ଜଣେଇଦେଲି ଯେ ମା ଏଇଭଳିଆ ପରିସ୍ଥିତି ଅଛି, ଏ ପରିସ୍ଥିତିରେ ମୁଁ ଟିକେ ଷ୍ଟ୍ରଗଲ କରୁଛି ମା, ମୁଁ ଜଣେଇଦେଲି, then I have to be quiet, ମୁଁ କ୍ୱାଇଟ୍ ହେଇଯିବି ଯେ ମା ଜାଣିଗଲେ, ତାପରେ ମା କଣ କରିବା କଥା କରିବେ, ମୁଁ କାହିଁ ତାକୁ ନେଇକି ବ୍ୟସ୍ତ ବ୍ୟଗ୍ର ହେବି। That means it is choice. ଆମେ ବୁଝିପାରୁଥିବା ବେଳେବେଳେ ଏଇ ଛୋଟ ଛୋଟ ମାନେ ଶବ୍ଦ ଭିତରେ ଟିକେ ଭିନ୍ନତାକୁ ବୁଝିବା ପାଇଁ ଆମେମାନେ ଅସମର୍ଥ ହଉ। ଆମମାନଙ୍କୁ କୁହାଯାଏ ଗୋଟେ, ଆମେ ବୁଝୁ ଗୋଟେ। ସେଥିପାଇଁ ଚଏସ୍କୁ ପ୍ରିଫରେନ୍ସେସ୍ ସହିତ ଆମେ ମିଶେଇବା ନାହିଁ। ଚଏସ୍ ଏବଂ ପ୍ରିଫରେନ୍ସ ଭିତରେ କଣ ଡିଫରେନ୍ସ ଅଛି ତାକୁ କିପରି ବୁଝିବା ସେ ସମ୍ପର୍କରେ ମା ଉଦାହରଣ ଦେଇ ଆମକୁ ଗାଇଡ କଲେ। ମୁଁ ଆଜି ମୋର ଆଲୋଚନା ଟିକେ ରଖୁଛି। ଆଜିର ଆଲୋଚନାକୁ ଆଧାର କରି ଅପା ଭାଇମାନଙ୍କର ଯଦି କିଛି ପ୍ରଶ୍ନ ଅଛି ଆପଣମାନେ ପଚାରନ୍ତୁ। ସେ ପ୍ରଶ୍ନକୁ ଆଧାର କରି ଆମେ ବାକି ସମୟ ତକ ଆଲୋଚନାକୁ ଆଗକୁ ବଢେଇବା।
ଏବେ ସମସ୍ତେ ଅନମ୍ୟୁଟ କରିକି ଭାଇମାନଙ୍କୁ ଅନୁରୋଧ, ସମସ୍ତେ ନିଜେ ନିଜେ ଅନମ୍ୟୁଟ କରିକି ଆମେ ପ୍ରଶ୍ନ ପଚାରି ପାରିବା ଭାଇଙ୍କୁ।
ଭାଇ ପ୍ରଣାମ, ବନ୍ଦେ ମାତରମ୍। ହ୍ୟାଲୋ।
ଆଜ୍ଞା ଆପା ନମସ୍କାର, କୁହନ୍ତୁ ଆପା, କୁହନ୍ତୁ।
ଆଜ୍ଞା ପ୍ରଣାମ, ବନ୍ଦେ ମାତରମ୍ ଭାଇ। ଏଇଠି ମୋର ଗୋଟେ କ୍ୱେଶ୍ଚନ ଥିଲା ଯେ କୁହାଗଲା କି ସେଇଠି ମାଙ୍କୁ ଯୋଉ ନିଜର କହିସାରିଲା ପରେ ଯେତେବେଳେ ପଛରେ ଆମର ଆସୁଛି ଆମ ଇଚ୍ଛାଟା ପୂରଣ ହଉଛି, ଆମେ ଯାହା ଚାହୁଁଛୁ ସେ ଜିନିଷଟା ହବ। ତ ସେମିତି ଯେତେବେଳେ ମାଙ୍କୁ ସେଠି କୁହାଯାଏ ତ ସେଇ ଜିନିଷ ସାଙ୍ଗେ ସାଙ୍ଗେ ମନ ଭିତରେ ପଳେଇ ଆସେ, ସେ ଜିନିଷ ମାଙ୍କୁ କହିଦିଏ। ତ ଏଇ ଜିନିଷ ଯେତେବେଳେ ଆମର ଆସେ, ଆମେ କେମିତି ସେଇ ଜିନିଷଟା ନ ଆସୁ, ମା ଯାହା ଚାହୁଁଛନ୍ତି ମୋ ପାଇଁ ଯାହା ଠିକ କରିବେ ସେ କରିବେ, ଏଇ ଜିନିଷଟା ଆମେ କେମିତି ପ୍ରାକ୍ଟିକାଲି ସବୁ ଜିନିଷ ଜାଣିପାରିବୁ, କାହିଁକିନା ସବୁ ଜିନିଷ ମାଙ୍କ ସହିତ ସେୟାର କରେ, ତେଣୁ ସେଇ ସେୟାର କରିବା ଭିତରେ ହିଁ ମୋ ନିଜ ଇଚ୍ଛାଟା ସେଇଠି ମୁଁ ଆଡ କରିଦେଇଥାଏ, ହେଇ ବି ଯାଏ। ତ ଏଇ ଜିନିଷଟା କେମିତି ଆସିବ, ଆସିଲା ଆସୁଛି ଯେତେବେଳେ ମୁଁ ସେଟା କଣ କରିବି, ଯେମିତିକି ମାଙ୍କ ଜିନିଷଟାକୁ ମୁଁ ବେଶୀ ଇମ୍ପୋର୍ଟାନ୍ସ ନ ଦେଇକି ମୋ ଜିନିଷଟା ବେଶୀ ଏକ୍ସପୋଜ କରିକି ଇମ୍ପୋର୍ଟାନ୍ସ ଦେଇକି ମାଙ୍କ ପାଖରେ ପ୍ରେଜେଣ୍ଟ କରିବି, ଯାହା ଗୋଟେ ଭୁଲ ହଉଛି ନା, ତ ଏଇଟା କେମିତି କରିବି ଟିକେ ଭାଇ ସଜେଷ୍ଟ କରେ। ପ୍ରତି ଜିନିଷ ଯେମିତି ଛୁଆଙ୍କ ପାଠ ପଢା, ଘର, ପରିବାର, ଖାଇବା, ସବୁ କିଛି, ତେଣୁ ଟିକେ ସଜେଷ୍ଟ କଲେ ଡେଲି ଲାଇଫରେ ୟୁଜ କରିପାରିବି ସେଟା।
ଠିକ କଥା ବାପା। ଆମେ ଆକ୍ଚୁଆଲି ଏତିକି ବୁଝିବା ଦରକାର ଯେ ଆମେ ଯାହାଙ୍କୁ ଗୁରୁ ବୋଲି ଗ୍ରହଣ କରିଛେ, ଯିଏ ହଉଛନ୍ତି ଭଗବାନ, ସିଏ ଆମର ମା ବି। ତ ମା ପାଖରେ ଆମର ପ୍ରିଫରେନ୍ସେସ୍ ଟା ଜଣେଇଦେବା କିଛି ଭୁଲ ନୁହଁ। ଆମେ ତାକୁ ନେଇକି ଭାବିବା ନାହିଁ ଯେ ଆମେ ଗୋଟେ ଭାରି ବିରାଟ ଗୋଟେ ଭୁଲ କରିଦଉଛେ। ମାଙ୍କୁ ପ୍ରାର୍ଥନା କରିସାରିକି ମୋ ଭିତରେ ଯଦି କିଛି ପ୍ରିଫରେନ୍ସେସ୍ ଅଛି, ମୁଁ ଯଦି କ୍ୟାଟାଗୋରିକାଲି କିଛି କଥା ମାଙ୍କୁ କହିଦଉଛି ଯେ ମା ମତେ ଏଇଟା ଦରକାର ସେଇଟା ଦରକାର, ଆକ୍ଚୁଆଲି ସେଟା ମିଷ୍ଟେକ୍ ନୁହେଁ, ସେଟା ଭୁଲ ନୁହଁ। ଆମେ କହିପାରିବା। କିନ୍ତୁ ଅସୁବିଧା କଥା ହଉଛି କଣ, ଯଦି ନ ମିଳେ ଆମେ ଦୁଃଖୀ ହବା ନାହିଁ। ମୁଁ ମାଙ୍କୁ କହିଲି ଯେ ମା ମତେ ଏପରି ଏକ ଘର ଦରକାର, ମାନେ ମୋର ମାଟା ଆଉ ମୁଁ କହିବିନି ଆଉ କାହାକୁ କହିବି, ମୁଁ କହିଦେଲି।
କିନ୍ତୁ ଯଦି ସେଭଳି ଘର ନ ମିଳେ, ଏକ ଭିନ୍ନ କଥାଟିଏ ମତେ ମିଳିଲା, ମୁଁ ସେଠି ବି ହସି ହସି ସ୍ୱୀକାର କରିନେବି। ବୋଧ ହୁଏ ତା ଅପେକ୍ଷା ଏଇଟା ମୋ ପାଇଁ ଭଲ ବୋଲି ମା ସେଇଟା ନ ଦେଇକି ଏଇଟା ଦେଲେ, ମୁଁ ଖୁସି ହେଇଯିବି। ଆଉ ଯଦି ମୁଁ ଖୁସି ହଉନି, ଦୁଃଖୀ ହଉଛି ଯେ ମା ମୁଁ ତତେ ଏଇଟା ମାଗିଲି, ତୁ କାହିଁ ସେଇଟା ଦେଲୁ, ତା ମାନେ ମୋର ପ୍ରିଫରେନ୍ସେସ୍ ଗୁଡିକ, ମୋର ନିଜର ଜୀବନ ବଞ୍ଚିବାର ଧାରା ବା ମୋର ନିଜର ଅହଙ୍କାର ମୋର ସାଧନାକୁ ପ୍ରଭାବିତ କରୁଛି, ମୋର ଜୀବନକୁ ପ୍ରଭାବିତ କରୁଛି। That is a dangerous state. ସେଥିରେ ଆମମାନଙ୍କର ଅଗ୍ରଗତି ବାଧାପ୍ରାପ୍ତ ହବ। ମାଗିଲେ କିଛି ଅସୁବିଧା ନାହିଁ, ଆମେ ସବୁ ମାଙ୍କୁ କହିପାରିବା। କିନ୍ତୁ ଯଦି ନ ମିଳୁଛି ବା ଯଦି ମିଳୁଛି, ଆମେ ଯଦି ସେଥିରେ ପ୍ରଭାବିତ ହେଇଗଲୁ, ଆମେ ଦୁଃଖୀ ହେଲୁ, ଆମ ଭିତରେ କମ୍ପ୍ଲେନ ଆସିଲା, ଆମ ଭିତରେ ପ୍ରତିକ୍ରିୟା ଆସିଲା, ତାହେଲେ ଆମମାନଙ୍କର ସାଧନା ପ୍ରଭାବିତ ହଉଛି। ଏଇ କଥାଟି ଆମେ ନିଶ୍ଚିତ ଭାବରେ ସଚେତନ ହବା। ସେଥିପାଇଁ ଆମେ ମାଙ୍କୁ ସବୁ କିଛି ଜଣେଇ ପାରିବା ଏବଂ ଯଦି ମିଳିଲା ତାଙ୍କର ଇଚ୍ଛା, ଯଦି ନ ମିଳିଲା ତାଙ୍କର ଇଚ୍ଛା, ପ୍ରତ୍ୟେକ ଅବସ୍ଥାରେ ଆମେ କୃତଜ୍ଞ ହବା ପାଇଁ ଚେଷ୍ଟା କରିବା। ଏବଂ କୃତଜ୍ଞ ହବା ପାଇଁ ଯଦି କଷ୍ଟ ହଉଛି, ଆମେ ମାଙ୍କୁ ପ୍ରାର୍ଥନା କରିବା। ଯଦି ନ ମିଳିଲା, ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟାଟି ବି ମାଙ୍କୁ ଜଣେଇବା ଯେ ମା ମୁଁ ତତେ ମାଗିଥିଲି, ମିଳିଲା ନାହିଁ ମା, ଏବେ ପ୍ରତିକ୍ରିୟା ଆସୁଛି, ମୁଁ ବୁଝିପାରୁଛି ଯେ ପ୍ରତିକ୍ରିୟା ଦେଖେଇବାଟା ମାନେ ମୋର ଅହଙ୍କାର, ମା ମୋର ପ୍ରତିକ୍ରିୟାଟି ବି ତୁ ନେଇଯା। ଗୋଟେ ଏମିତି ଅବସ୍ଥା ମୋର ଚେତନାରେ ଆସୁ ଯେତେବେଳେ ତୋର ଇଚ୍ଛାକୁ ହିଁ ମୁଁ ସର୍ବସ୍ୱ ଗ୍ରହଣ କରି ସମତା ଭାବରେ ରହିପାରୁଥିବି, ସମ ଭାବରେ, ସେଇ କୃପା ମତେ କର। ଆମେ ମାଙ୍କୁ ସରଳ ଶିଶୁ ପରି ଏ ପ୍ରାର୍ଥନାଟି ମଧ୍ୟ ଜଣାଇ ପାରିବା।
ଧନ୍ୟବାଦ ଭାଇ। ଆପଣ ଯୋଉ ଏକ୍ଜାମ୍ପଲ କଲେ, ସେଇ ଏକ୍ଜାମ୍ପଲ, ସେଇ ଜିନିଷ ହିଁ ମୁଁ ମ୍ୟାମଙ୍କ ସହିତ ସେୟାର କରୁଥିଲି। ସେଇ ଜିନିଷ ମତେ ନହେଲେ ମୁଁ ଦୁଃଖୀ ହେଇକି ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ପକାଏ। ଏଇ ଜିନିଷଟା ମୁଁ ଚେଷ୍ଟା କରୁଛି ବଦଳିବା ପାଇଁ, ଠିକ ନଥିଲା, ମତେ ମା ଦେଇନାହାନ୍ତି, କରିନାହାନ୍ତି, କିନ୍ତୁ ଭାଇ ଏଇଟା ମୁଁ କଣ୍ଟିନ୍ୟୁ ରଖିପାରୁନି। ବେଳେ ବେଳେ ବହୁତ କଷ୍ଟ ବି ହେଇଯାଏ।
ହଁ, କଣ୍ଟିନ୍ୟୁ ରହିବା ପାଇଁ ଟିକେ ସମୟ ଲାଗିବ। ଆମମାନଙ୍କର କାମ ହଉଛି ମାଙ୍କୁ ସବୁ କିଛି ଜଣେଇ ଚାଲୁଥିବା, ପ୍ରାର୍ଥନା କରି ଚାଲୁଥିବା, ଚେଷ୍ଟା କରି ଚାଲୁଥିବା, ତାଙ୍କର ସହାୟତା ମାଗି ଚାଲିଥିବା। ଆଉ ସମୟ ଉପରେ ବେଶୀ ଫୋକସ କରିବାନି ଯେ 2 ମାସରେ ହେଇଯିବ, 3 ମାସରେ ହେଇଯିବ, ବର୍ଷରେ ହେଇଯିବ, କାହିଁ ଡେରି ହଉଛି, ଆମେ ତା ଉପରେ ବେଶୀ ବ୍ୟଗ୍ର ହବାନି। କାହାର କାହାର ଚେତନାର ସ୍ତର କୋଉ କୋଉ ଜାଗାରେ ଅଛି, ସେ ସ୍ପଷ୍ଟ ସୂଚନା ଆମ ମାନଙ୍କ ପାଖରେ କାହା ପାଖରେ ବି ନାହିଁ। ତ କାହାକୁ ବର୍ଷେ ଲାଗିପାରେ, କାହାକୁ 5 ବର୍ଷ ଲାଗିପାରେ, ସେଇଟା ଚେତନାର ଅବସ୍ଥା ଉପରେ ନିର୍ଭର କରେ। କିନ୍ତୁ ହବ ନିଶ୍ଚିନ୍ତ, ଏଇ ଭରସା ରଖିକି ଆମମାନେ ମାଙ୍କ ସହିତ କମ୍ୟୁନିକେଟ କରିବା, ତାଙ୍କୁ ପ୍ରାର୍ଥନା କରିବାର ପ୍ରୟାସରେ ସେମିତି ଲାଗିଥିବା ଧୈର୍ଯ୍ୟର ସହିତ, ନିଶ୍ଚିତ ଭାବରେ ମାଙ୍କ କୃପାରୁ ଦିନେ ନା ଦିନେ ଆମେ ଏକ ଆଲୋକମୟ ଚେତନାକୁ ପ୍ରାପ୍ତ ହବା।
ଧନ୍ୟବାଦ ଭାଇ।
ଭାଇ ବନ୍ଦେ ମାତରମ୍। ଆପଣ ଯୋଉଟା କହୁଥିଲେ ଯେ ଆମେ ପରିବର୍ତ୍ତନ ପାଇଁ ବ୍ୟାକୁଳ ହବାନି, ବେଶୀ ଏକ୍ସାଇଟ୍ ହବାନି, ପରିବର୍ତ୍ତନଟା କେବେ ବି ହବ। ସେ କେବେ ବି ହବଟା ତ ନିଶ୍ଚୟ ବିବର୍ତ୍ତନ ଧାରାରେ କେବେ ନା କେବେ ହବ। ତାହେଲେ ଆମେ ଯୋଉ ବିବର୍ତ୍ତନକୁ ସାହାଯ୍ୟ କରୁଛେ, ସେଇଟା କେମିତି ହବ? ଯଦି କେବେ ବି ହବ, ତାହେଲେ ଆମେ ଏବେ ଉଦ୍ୟମ କରିବା କାହିଁକି? ସେଟା ତ ସମସ୍ତଙ୍କ ପାଇଁ ହବ ନା। ତ ଉଦ୍ୟମ କରୁଥିବା ବ୍ୟକ୍ତି ପାଇଁ କି ସେଇ ଜିନିଷଟା କେମିତି ଏକାପରି ରହିବ?
ଆମର ଉଦ୍ୟମର ଦ୍ଵାରା ପ୍ରାପ୍ତ ହଉଥିବା ବସ୍ତୁଟିର ସମୟ ବିବର୍ତ୍ତନ ସମୟକୁ ଆମେ କେବେ ବି କମ୍ପେୟାର କରିପାରିବାନି। ବିବର୍ତ୍ତନ ମାନେ ଶହ ଶହ କୋଟି ବର୍ଷର କଥା। ଆମେ ଯୋଉ କନସିୟସନେସକୁ ଆଚିଭ କରିବା କଥାର ପ୍ରୟାସ କରୁଛେ, ଯେମିତି ସାଇକିକ ରିଏଲାଇଜେସନ, ମା କହିଲେ 30 ଇୟର୍ସ ଲାଗିବ। ହଁ, ବିବର୍ତ୍ତନ ଧାରାରେ ତ 300 ଲାଇଫ ମାନେ 300 ଜନ୍ମରେ ବି ହବା ସମ୍ଭବ ନୁହେଁ। ମୁଁ କୋଉ କଥାଟିକୁ ପ୍ରାୟୋରିଟି ଦେଇ କହିଲି, ଆମେ ମାନେ ସେଇ 30 ବର୍ଷ ପାଇଁ ବି ଧୈର୍ଯ୍ୟହରା ହେଇଯାଉ। ମୁଁ ନିଜେ ଅନେଷ୍ଟଲି କହୁଛି, ଯୋଉଦିନ ମୁଁ ପ୍ରଥମେ ପଢିଥିଲି, ମା କହୁଛନ୍ତି ଯେ ପ୍ରୟାସ, ନିରନ୍ତର ପ୍ରୟାସ ମାଧ୍ୟମରେ ଆମକୁ ମିନିମମ୍ 30 ବର୍ଷ ଲାଗିବ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହବା ପାଇଁ। ମୁଁ ବି ମୁଣ୍ଡରେ ହାତ ଦେଇ କହିଥିଲି, 30 ବର୍ଷ ଅନ୍ତରାତ୍ମାକୁ ପ୍ରାପ୍ତ କରିବା ପାଇଁ 30 ବର୍ଷ ଆମକୁ କେମିତି ଲାଗୁଛି? କିନ୍ତୁ ବିବର୍ତ୍ତନ ଧାରାରେ ଛାଡ଼ିଦେଲେ ତ ସେଟା 300 ଜନ୍ମରେ ବି ହବ ନାହିଁ। ତ ଏଇ କଥା ମୁଁ କୁହାଯାଉଛି ଯେ ଆମେ ମାନେ ବ୍ୟଗ୍ର ହବା ନାହିଁ। 30 ବର୍ଷ ଲାଗୁ କିମ୍ବା 40 ବର୍ଷ ଲାଗୁ, କିଛି ଅସୁବିଧା ନାହିଁ, ଆମେ ଚେଷ୍ଟା କରୁଥିବା। ଆଉ ସେମିତି ଯଦି ବିବର୍ତ୍ତନ ଧାରାରେ ଆମେ ଛାଡ଼ିଦବା ପୁରା ଚେଷ୍ଟା ନ କରି, 300 ଜନ୍ମ ଲାଗିବ। ଏ କଥା ପ୍ରଭୁ ବି କହିଛନ୍ତି। ପ୍ରଭୁ ପଚରାଗଲା, ଯଦି ମୁଁ ନିଜେ ଚେଷ୍ଟା ନ କରେ କଣ ହବନି ପ୍ରକୃତିର ଧାରାରେ? ପ୍ରଭୁ କହିଲେ ନିଶ୍ଚିତ ହବ। ଯାହା 30 ବର୍ଷରେ ହବାର ଥିଲା ତାକୁ 300 ଜନ୍ମ ଲାଗିବ।
ପୁଣି ସେତିକି ନୁହଁ, 300 ଜନ୍ମ ପରେ ପୁଣି ସେଇ 30 ବର୍ଷ ସାଧନା କଲେ ଯାଇକି ମିଳିବ। ଆମ ପାଖରେ ଚଏସ୍ ଅଛି ବିବର୍ତ୍ତନ ଧାରାରେ 300 ଜନ୍ମକୁ ନଷ୍ଟ କରିଦେଲା ପରେ ପୁଣି 30 ବର୍ଷ ସାଧନା କରିବା ନା ଧୈର୍ଯ୍ୟର ସହିତ ଏଇ ଜନ୍ମରେ 30 ବର୍ଷକୁ ନେଇଯିବା। ଆଉ ମଣିଷ ଏତେ ବ୍ୟଗ୍ର ଥାଏ, ସେ 30 ବର୍ଷକୁ ବି ସହିପାରେନି। କଣ 30 ବର୍ଷ ଗୋଟେ ଏତେ ଦିନ ଲାଗିବ, ତାହେଲେ କଣ ଲାଭ ହେଲା ମାଙ୍କ ନାମ ଜପ କରିକି, ସାବିତ୍ରୀ ପଢି, ଏତେ ସାଧନା କରି, ଏତେ ସେଲ୍ଫ ଅବଜରଭେସନ, ଏତେ ସବୁ ପରେ ବି 30 ବର୍ଷ ବହୁତ ହେଇଯାଉଛି। କିନ୍ତୁ ଆମକୁ ଯଦି କେହି ଜ୍ଞାନ ପ୍ରଦାନ କରେ, ମା ଯଦି ଜ୍ଞାନ ପ୍ରଦାନ କରି ଦେଖେଇ ଦିଅନ୍ତି, ଯଦି 30 ବର୍ଷ ତୁମେ ଅଧୈର୍ଯ୍ୟ, ପ୍ରକୃତିର ଧାରାରେ କେତେ ଜନ୍ମ ଲାଗିବ, ସେତେବେଳେ ଆମମାନଙ୍କର ମାନେ ଠିକ ମୁଣ୍ଡ ବାଟକୁ ଚାଲି ଆସିବ ଯେ 30 ବର୍ଷଟା, 30 ବର୍ଷ କଣ, ପ୍ରକୃତରେ 3 ଜନ୍ମ ବି ଏତେ ବଡ ବିରାଟ ବଡ ଇସ୍ୟୁ ନୁହଁ। ଏ ଆମେ ଯୋଉ ମହାନ ଆଚିଭମେଣ୍ଟ କଥା ଚିନ୍ତା କରୁଛେ, ପ୍ରକୃତିର ଧାରାରେ ଆମେ ଜାଣିଛୁ ଯେ ଗୋଟିଏ ପଥର ମାଟିରେ ପରିଣତ ହେବା ପାଇଁ କେତେ ଦିନ ଲାଗୁଛି ଏବଂ ଗୋଟେ ଏକକୋଷୀ ଜୀବଟିଏ ବହୁକୋଷୀ ଜୀବରେ, ଗୋଟେ ଜଳଚର ଜୀବଟିଏ ଏକ ସ୍ଥଳଚର ଜୀବରେ ପରିଣତ ହେବା ପାଇଁ କେତେ ବର୍ଷ ଲାଗୁଛି। ଆମେ ପୃଥିବୀର ଲାଇଫ ସ୍ପାନକୁ ଅବଜର୍ଭ କଲେ ବା ଇଭଲ୍ୟୁସନ ଥିଓରି ପଢିଲେ ସେ କଥାରୁ ଜାଣିପାରିବା କେତେ ଶହ ବର୍ଷ ଲାଗିବ, କଳ୍ପନା କରିପାରିବାନି। ତ କେତେ ଶହ ବର୍ଷ ବା କେତେ ଶହ ଜନ୍ମର ତୁଳନାରେ 30 ବର୍ଷ ତ କିଛି ନୁହଁ ନା। ଆମେ ସେତିକି ତ ଧୈର୍ଯ୍ୟ ରଖିବା। ଆଉ ବିବର୍ତ୍ତନ ସହିତ ଏ କଥାକୁ କମ୍ପେୟାର କଦାପି କରାଯାଇ ପାରିବନି। ବିବର୍ତ୍ତନ ତ ବହୁତ ଲମ୍ବା ପ୍ରୟାସ। ପ୍ରଭୁ କହିଲେ 300 ଜନ୍ମ ପରେ ବି ସାଧନା କଲେ ଯାଇକି ମିଳିବ। ଆମେ ଏଇ ଜନ୍ମରେ କାହିଁ 30 ବର୍ଷକୁ ଧୈର୍ଯ୍ୟର ସହିତ ପ୍ରାକ୍ଟିସ ନ କରିଦେବା?
ଆମ ସତ୍ତା ମାନେ ଏବେ ସେତିକି ସଚେତନ ହେଇନାହାନ୍ତି ଯେ ପ୍ରତି ମୁହୂର୍ତ୍ତରେ ଧରନ୍ତୁ କୋଉଟା ଅତ୍ୟଧିକ ଖରାପ, କୋଉଟା ଅତ୍ୟଧିକ ଭଲ, ସେଠି ଚଏସ୍ କରିହେଉଛି। କିନ୍ତୁ ବେଳେ ବେଳେ ଏମିତି ଚଏସ୍ ଆସିବାକୁ ପଡୁଛି, ମାନେ ଚଏସ୍ କରିବାକୁ ପଡୁଛି, ସେଠି ବହୁତ ଦ୍ୱନ୍ଦ୍ୱ ହଉଛି କଥାଟି, ବିଶେଷ କରି ସାଧନା କ୍ଷେତ୍ରରେ। ତ ଯେତେବେଳେ ଆମର ସତ୍ତା ମାନେ ସଚେତନ ସେତିକି ହେଇନାହାନ୍ତି, ଏବେ ଆମ ଭିତରେ କିଏ ସେତିକି ପ୍ରସ୍ତୁତ ଅଛି ଯିଏକି ଆମକୁ କହିବ ଯେ ତୁ ବିବେକ ଦ୍ଵାରା ପରିଚାଳିତ ହୁଅ ବା ସାଇକିକ ଦ୍ଵାରା ପରିଚାଳିତ ହୁଅ, ଏଇଟା ମନ କହୁଛି, ଏଇଟା ପ୍ରାଣ କହୁଛି, ତେଣୁ ଏଗୁଡାକ ତାରି ଦ୍ଵାରା ପରିଚାଳିତ ହେଲେ ତୁ ଭୁଲ କରିବୁ। ତ ଏଇ ଯୋଉ ମଧ୍ୟବର୍ତ୍ତୀ ସତ୍ତାଟି ଆମ ଭିତରେ କିଏ ଅଛନ୍ତି ଯିଏକି ଆମକୁ ଏଇ ସଚେତନତା ଆମ ଭିତରେ ଆଣିଦେବ?
ସେ ବିଷୟରେ ମା କହିଛନ୍ତି, ସେଟା ହଉଛି ଆମମାନଙ୍କର ଏନଲାଇଟେନ୍ଡ ରିଜନିଂ, ଆମମାନଙ୍କର ଆଲୋକିତ ମନ। ଆଲୋକିତ ମନ ସିଏ ମିଡିଏଟରି କରେ, ହାଇଏଷ୍ଟ ଏବଂ ଲୋଏଷ୍ଟ ଭିତରେ ଗୋଟେ ପ୍ରକାର ମଧ୍ୟସ୍ଥିର କାର୍ଯ୍ୟ ସେ ନିର୍ବାହ କରୁଛି। ଆଉ ଗୋଟେ କଥା ଯୋଉ କୁହାଯାଉଛି ଯେ ଆମେମାନେ ସବୁବେଳେ ସଚେତନ ରହିପାରୁନାହୁଁ, ବାସ୍ତବରେ ଆମେ ଗୋଟେ ପ୍ରୟାସର ଧାରା ମଧ୍ୟରେ ଅଛେ। ସମସ୍ତେ ପୂର୍ଣ୍ଣତା ପଥେ ଅଛୁ, କେହି ବି ପୂର୍ଣ୍ଣତା ପ୍ରାପ୍ତ କରିନାହୁଁ। ଆମମାନଙ୍କ ଦ୍ୱାରା ଭୁଲ ହବ, ଠିକ ହବ, ଆମେମାନେ ଝୁଣ୍ଟିକି ପଡିଯାଉଛୁ, ଉଠିଛୁ, ପୁଣି ଝାଡି ଝୁଡି ହେଇକି ଆଗକୁ ଚାଲୁଛୁ। ଏ ଅବସ୍ଥାରେ ଆମେ ସମସ୍ତେ ଅଛୁ। ଯଦି ଆମମାନଙ୍କର ଆସ୍ପିରେସନରେ ଇଣ୍ଟେନ୍ସିଟି ଅଛି, ତାହେଲେ ଆମମାନଙ୍କ ଦ୍ୱାରା ଭୁଲ ହବ, ଆମେମାନେ ବେଳେ ବେଳେ ପଛକୁ ହଟି ଆସିବା, କିନ୍ତୁ ପରମାନେଣ୍ଟ ଆମମାନଙ୍କର ଯାତ୍ରା ବନ୍ଦ ହବ ନାହିଁ। ସେଥିପାଇଁ ଠିକ ଅଛି। ନିରଦାଙ୍କୁ ଥରେ ପ୍ରଶ୍ନ ଜଣେ ଭାଇ କରିଥିଲେ ଯେ ଯେତେବେଳେ ସାଧନାରେ ସ୍ଖଳନ ଘଟୁଛି ବା ମୋ ଦ୍ୱାରା କିଛି ଭୁଲ ହେଇଯାଉଛି, ମୁଁ ସେ ଜାଗାରେ କଣ କରିବି? ତ ନିରଦା ବହୁତ ସରଳ ଉତ୍ତରଟିଏ ଦେଇଥିଲେ, ରାସ୍ତାରେ ଯାଉଥିବା ସମୟରେ ତୁମେ ଝୁଣ୍ଟିକି ପଡିଯାଉଛ, ତୁମେ କଣ କରୁଛ? ଭାଇ ଉତ୍ତର ଦେଲେ, ମୁଁ ଉଠୁଛି, ଝାଡି ଝୁଡି ହେଇକି ଆଗକୁ ଚାଲୁଛି। ନା ସେମିତି ଫେଲୁଅର ହେଲା ପୁଣି ପ୍ରୟାସ କର, ଫେଲୁଅର ହେଲା ପୁଣି ପ୍ରୟାସ କର। ଏଇ ପ୍ରୟାସ ଭିତରେ ଧୀରେ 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 ଆମ ମାନଙ୍କ ଭିତରେ ଏମିତି ଏକ ଅବସ୍ଥା ଆସିବ, ଆମେ ଏକ୍ଜାକ୍ଟଲି ଜାଣିପାରୁଥିବା କଣ ଠିକ କଣ ଭୁଲ। ତାପରେ ପୁଣି ଯଦି ପ୍ରୟାସ କରିକି ଚାଲିବା, ଆମେ ଠିକଟାକୁ କରିବାକୁ ଆମର ଭିତରେ ସାହସ ବି ମା ଦେଇଦେବେ, ଆମର ଭିତରେ ଜ୍ଞାନ ବି ମା ଦେଇଦେବେ। ଏଇଟା ଗୋଟେ ପ୍ରୟାସର ବିଷୟବସ୍ତୁ। ଆମେ ଧୀରେ ଧୀରେ ପ୍ରୟାସ କରି ଚାଲିଲେ ଚେତନାର ଅବସ୍ଥା ସୁନିଶ୍ଚିତ ଆସିବ। ଏ ବିଶ୍ୱାସ ଆମର ରଖିବା ଦରକାର, ଯୋଉ ଜାଗାରେ ମୁଁ ଠିକ କଥାଟି ବି କରିପାରୁଥିବି, ସାହସର ସହିତ ବି କରିପାରୁଥିବି, ଜ୍ଞାନପୂର୍ଣ୍ଣ ଅବସ୍ଥାରେ ରହିକି ବି କରିପାରୁଥିବି, ଏବଂ ମୋତେ ସେଇ କାର୍ଯ୍ୟରେ ଯିଏ ବାଧା ଦଉଥିବ ତାଙ୍କ ପ୍ରତି ସଦିଚ୍ଛା ରଖିକି ବି ସେ କାର୍ଯ୍ୟଟି କରିଦେଇ ପାରୁଥିବି। ଏଇ ଅବସ୍ଥା ଆମର ନିଶ୍ଚିତ ଆସିବ। ଏବେ ଯଦି ଆସିପାରୁନାହିଁ, ଆମେ ମା କହୁଛନ୍ତି ଯଦି ଯାହା ତୁମେ ଆଜି କରିପାରୁନାହଁ କାଲି ତୁମେ ନିଶ୍ଚିତ କରିପାରିବ, ପ୍ରୟାସ କରିଚାଲ, ବିଜୟ ସୁନିଶ୍ଚିତ। ମାଙ୍କର ମେସେଜ ଆମେ ଜାଣିଛୁ କଥାଟି। କିନ୍ତୁ ଆମର କାମ ହଉଛି ମାଙ୍କୁ ଡାକି ଡାକି ପ୍ରୟାସ କରିବା।
ପ୍ରଥମେ ଯଦି ଜାଣିପାରୁନାହୁଁ କୋଉଟା ଠିକ କୋଉଟା ଭୁଲ, ଭୁଲ ହେଇଯାଉଛି, ଠିକ ଅଛି, ପରେ ଅନୁଭବ ଆସିଯିବ ନା ଏଇଟା ଭୁଲ ହେଇଥିଲା, ମୁଁ ନେକ୍ସଟ ଟାଇମ ସେ ଭୁଲଟା କରିବିନି, ମାଙ୍କୁ ଜଣେଇବି। ପୁରା ମାଇନ୍ୟୁଟ ଅବଜରଭେସନ ମାଧ୍ୟମରେ ଧୀରେ ଧୀରେ ଆମମାନଙ୍କର ଚେତନାର ଏ ଅବସ୍ଥା ଆସିବ। ଆମେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବା ଏବଂ ବିଶ୍ୱାସ ରଖି ନିଷ୍ଠାପର ପ୍ରୟାସ କରିବା, ବିଜୟ ସୁନିଶ୍ଚିତ, ଏଥିରେ କୌଣସି ଦୁଇ ମତ ନାହିଁ। ମା ଆମ ସହିତ ଅଛନ୍ତି, ଏ ଭରସା ରଖିବା ନିଶ୍ଚିନ୍ତ। ଆଜି ହଉନି, କାଲି ନିଶ୍ଚିନ୍ତ ହବ, କିନ୍ତୁ ପ୍ରୟାସରେ କେବେ ବି ଶିଥିଳତା ଆଣିବା ନାହିଁ। ଭୁଲ ହେଲେ ବ୍ୟସ୍ତ ହବା ନାହିଁ, ବ୍ୟଗ୍ର ହବା ନାହିଁ, ପୁନର୍ବାର ସଜାଡ଼ିକି ଆଗକୁ ଚାଲିବା ପାଇଁ ଚେଷ୍ଟା କରିବା।
ଆଉ ଗୋଟେ ପ୍ରଶ୍ନ ମୋ ଭିତରେ ବହୁତ କୌତୁହଳ ଆଣେ ଯେ ଏଇ ଜନ୍ମରେ ଆମେ ଯୋଉଠୁ ଛାଡିଥିବା, ଏଇ ଯୋଉ ବର୍ତ୍ତମାନ ସାଇକିକ ଡିସ୍କଭରି କାମରେ ପ୍ରୟାସଟି ଆରମ୍ଭ କରିଛେ, ତ ନେକ୍ସଟ ଲାଇଫରେ କଣ ଆମେ ପୁଣି ସେଠୁ ହିଁ ଆରମ୍ଭ କରିବା? ଯୋଉ ପର୍ଯ୍ୟନ୍ତ ଆମେ ଲାଗି ରହିଛେ ଯୋଉ କାମରେ, ପରବର୍ତ୍ତୀ ଜୀବନରେ ଆମେ କଣ ସେଠୁ ହିଁ ଆରମ୍ଭ କରିବା କି?
ହଁ, ନିଶ୍ଚିନ୍ତ। ଆମମାନଙ୍କର ଅନ୍ତରାତ୍ମାଙ୍କର ଯାତ୍ରା ସେଇଠି ହିଁ ଆରମ୍ଭ ହବ। ଏ କଥାଟି ଆମେ ବୁଝିବା ଦରକାର। ଆମର ମନ କିଛି ଏକ୍ସପିରିଏନ୍ସ ନଉଛି, ଆମ ପ୍ରାଣ କିଛି ଏକ୍ସପିରିଏନ୍ସ ନଉଛି, ଆମର ଶରୀର କିଛି ଏକ୍ସପିରିଏନ୍ସ ନଉଛି, ଆମର ଅନ୍ତରାତ୍ମା କିଛି ଏକ୍ସପିରିଏନ୍ସେସ୍ ନଉଛନ୍ତି। ଯାହା ଆମ ମାନଙ୍କ ସହିତ ପରମାନେଣ୍ଟ ରହିବ, that is the experience of the psychic, not the experience of the mind, vital and body. ତାମାନେ ଶରୀରଟି କଣ ସବୁ ପ୍ରସାଧନ ସାମଗ୍ରୀ ବ୍ୟବହାର କରିଛି, କଣ ସବୁ ଡ୍ରେସ୍ ବ୍ୟବହାର କରିଛି, ମନଟି କଣ ସବୁ ଉଦ୍ଭଟ ଚିନ୍ତା ଭିତରେ ପ୍ରବେଶ କରିଛି, କିମ୍ବା ପ୍ରାଣର କାମନା ବାସନା କେତେ ସେ ଏନ୍ଜୟ କରିଛି, ଏଇଟା ରହିବନି। କିନ୍ତୁ ଅନ୍ତରାତ୍ମା ମନ ପ୍ରାଣର ଏଇ ଏକ୍ସପିରିଏନ୍ସ ଭିତରେ କଣ ଗେନ୍ କରିଛନ୍ତି, କଣ ଶିଖିଛନ୍ତି, ସିଏ ପର ଜନ୍ମକୁ ବି କଣ୍ଟିନ୍ୟୁ ହବ। ସେଥିପାଇଁ ଆମମାନଙ୍କ ଭିତରେ ଦୁଇଟି ଲାଇଫ ଅଛି, ଗୋଟେ ହଉଛି ଟେମ୍ପୋରାରୀ ଲାଇଫ, ଗୋଟେ ହଉଛି ପରମାନେଣ୍ଟ ଲାଇଫ। ଟେମ୍ପୋରାରୀ ଲାଇଫ ହଉଛି life of our mind, vital and body, ଆଉ ପରମାନେଣ୍ଟ ଲାଇଫ ହଉଛି life of our psychic being. ଆମମାନେ କୋଉ ଲାଇଫରେ ବଞ୍ଚୁଛୁ ଆମେ ଦେଖିବା। ଯଦି ଆମେ ମନ ପ୍ରାଣ ଶରୀରର ଅବସ୍ଥାରେ ରହୁଛୁ, ମା କହୁଛନ୍ତି these are ignorance and falsehood. ଯଦି ଆମେ ଲୋୟର କନସିୟସନେସରୁ ବାହାରକୁ ଆସିକି ଇନର କନସିୟସନେସରେ ବଞ୍ଚୁଛୁ, ବା ଆମର ମନ ପ୍ରାଣ ଶରୀର ଗୁଡ଼ିକ ଅନ୍ତରାତ୍ମା ଦ୍ୱାରା ପ୍ରଭାବିତ ହଉଛନ୍ତି, ଆମର ଜୀବନ ତାଙ୍କ ଦ୍ୱାରା ପ୍ରଭାବିତ ହଉଛନ୍ତି, ତାହେଲେ ଆମେ ଯାହା ଗେନ୍ କରୁଛୁ ସେୟା ପରଜନ୍ମକୁ ବି କଣ୍ଟିନ୍ୟୁ ହବ। ଆମେ ଏ କିଛି ଦିନ ପୂର୍ବରୁ ଆପଣମାନେ ହୁଏତ ପଢିଥିବେ, ମଧୁ ଭାଇନା ତାଙ୍କ ଫେସବୁକ୍ ଆକାଉଣ୍ଟରେ ଲେଖିଥିଲେ, ନର୍ସିଂ ହୋମରେ ଜଣେ ସାଧକ ତାଙ୍କୁ ଏ କଥାଟି କହିଲେ ଯେ ଜଣେ ସାଧକ ଥିଲେ ଯିଏ ପୂର୍ବ ଜନ୍ମରେ ଜଣେ ଫ୍ରେଞ୍ଚ କବି ଥିଲେ, ଏ ଜନ୍ମରେ ସେ ମୂଳରୁ ଫ୍ରେଞ୍ଚ ଶିଖିନାହାନ୍ତି। ତ ମା ତାଙ୍କୁ ଡାକିକି କହିଲେ ତୁ କଣ ଫ୍ରେଞ୍ଚ କହିପାରୁନୁ, ଜାଣିଛୁ ପୂର୍ବ ଜନ୍ମରେ ତୁ କିଏ ଥିଲୁ? ସେ ତାଙ୍କ ନାଁ କହିଲେ ଏବଂ ସେ ଜଣେ ମହାନ ଫ୍ରେଞ୍ଚ କବି। ତ ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ସେଇ ସଚେତନତା ଜାଗ୍ରତ ହେଲା। ସେ ଅଳ୍ପ କିଛି ଦିନ ଭିତରେ ଫ୍ରେଞ୍ଚ ଲାଙ୍ଗୁଏଜ ଉପରେ ମାଷ୍ଟରୀ ଆଣିଦେଲେ ଏବଂ ଆଶ୍ରମର ସ୍କୁଲରେ ଫ୍ରେଞ୍ଚ ପଢେଇଲେ। ସେଇଟା କାହିଁକି ସେ ସହଜରେ କରିପାରିଲେ? That was the experience of his psychic. ତ ଯାହା ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ସେ କଣ୍ଟିନ୍ୟୁ କରିବ, ଯାହା ମନ ପ୍ରାଣ ସହିତ ସମ୍ପର୍କିତ ତାହା ଡିଷ୍ଟ୍ରୟ ହେଇଯିବ। ଏବଂ ଯାହା ମନ ପ୍ରାଣ ଶରୀରରେ ବି ଅନ୍ତରାତ୍ମାକୁ ନେଇକି ଏକ୍ସପିରିଏନ୍ସ ହେଇଥିବ ସିଏ ବି କଣ୍ଟିନ୍ୟୁ କରିବ। ତାମାନେ କିଛି ବ୍ୟକ୍ତି ଅନ୍ତରାତ୍ମାଙ୍କ ସହିତ କନେକ୍ଟ ହେଇକି ଅନେକ ମାନେ ମନସ୍ତରର ଜ୍ଞାନ ଆହରଣ କରିଥାନ୍ତି, ସିଏ ବି କଣ୍ଟିନ୍ୟୁ କରିବ। ଯେମିତି ଏଇ ସାଧକଙ୍କର ଫ୍ରେଞ୍ଚ ନଲେଜ ମଧ୍ୟ ପରବର୍ତ୍ତୀ ସମୟରେ ହଠାତ୍ ହଠାତ୍ ରିମାଇଣ୍ଡର ଆସିଗଲା, ସେଟା ବି ହେଇପାରିବ। ସବୁ କିଛି ମୁଁ ତ ବେଳେବେଳେ ମାଙ୍କୁ ଏ କଥାଟି ବ୍ୟକ୍ତିଗତ ଭାବେ ପ୍ରେୟାର ବି କରେ ଯେ ମା କେତେ କଷ୍ଟ କରି ପ୍ରଭୁଙ୍କର ବହି ଗୁଡ଼ିକ ମୁଁ ପଢୁଛି, ଏ କଷ୍ଟ ଯେମିତି ଆର ଜନ୍ମରେ ମୁଁ ନ କରେ, ଆର ଜନ୍ମରୁ ପୁରା ଜନ୍ମରୁ ଲାଇଫ ଡିଭାଇନ ବୁଝିକି ଜନ୍ମ ହୁଏ। ଏ ପ୍ରାର୍ଥନାଟି ମୁଁ ରଖେ ସରଳ ଶିଶୁର ଭାବ ସହିତ। ବିଶ୍ୱାସ ଅଛି ଯେ ମା ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ଅତି କମରେ ସାବିତ୍ରୀ, ଲାଇଫ ଡିଭାଇନ, ଏସବୁ ଗୀତାକୁ ପଢିବାର ଆଉ ଷ୍ଟ୍ରଗଲ କରିବାକୁ ପଡିବନି, ଜନ୍ମରୁ ସେ ସବୁ ଜିନିଷ ହେଇଯାଇଥିବ। ଟିକେ ଲାଙ୍ଗୁଏଜ ଶିଖିଗଲେ ସହଜରେ ଆମେ ବୁଝିଯିବା ନିଶ୍ଚିତ ଭାବରେ। ଯାହା ସାଇକିକ ସହିତ କନେକ୍ଟେଡ ସେଟା କଣ୍ଟିନ୍ୟୁ କରିବ। ଆମେ ପୁଣି ବିବର୍ତ୍ତନରେ ପଛକୁ ହଟିବା ନାହିଁ। ଏହାର ଉଦାହରଣ ବି ଆମେ ବୁଝିଛୁ, ପ୍ରଭୁ ବି ଏକଥା କହିଛନ୍ତି। ମଣିଷ ଗୋଟେ ମାଙ୍କଡ ହବ କି? ତାମାନେ ମାଙ୍କଡ କନସିୟସନେସରୁ ସେ ତ ହାଇଏଷ୍ଟ ଲେଭେଲକୁ ଆଇଛି, ହାୟର ଲେଭେଲକୁ, ସେଇଠୁ ସେ ନେକ୍ସଟ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବ। ଆମେ ବି ସେମିତି ଯଦି ସାଧନାରେ ଆମେ ମାନେ ନିଷ୍ଠାପର ଅଛେ, ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ରହି କିଛି ଏକ୍ସପିରିଏନ୍ସେସ୍ ନଉଛେ, ନେକ୍ସଟ ଲାଇଫକୁ ବି ସେ କଣ୍ଟିନ୍ୟୁ କରିବ, ନିଶ୍ଚିତ କଣ୍ଟିନ୍ୟୁ କରିବ।
ଆଚ୍ଛା ଭାଇ, ଯଦି ସାଇକିକ ଏକ୍ସପିରିଏନ୍ସ ନଉଛି, ଗୋଟେ ଘଟଣା ଭିତରେ ଦେଇକି ମୋର ସାଇକିକ ସେଠୁ ଏକ୍ସପିରିଏନ୍ସ ନଉଛି, ମୁଁ ଯଦି ସେଇଠି ମୋର ଚଏସ୍ ଅନୁସାରେ ସେ ଜିନିଷଟାକୁ ମୁଁ କିଛି ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛି, ତ ସାଇକିକ୍ ସେଇଠି ମୋର ଏକ୍ସପିରିଏନ୍ସ ନେଇପାରିବ କି? ଆଉ ଯୋଉ ଘଟଣା ଭିତରେ ଦେଇକି ଗଲେ ମୋର ସାଇକିକ୍ ସେଠୁ ଏକ୍ସପିରିଏନ୍ସ ନିଅନ୍ତା, ଆମେ ତାକୁ ଓଭରଟେକ୍ କରିବା ପାଇଁ ବା ସେଇ ଭିତରେ ଦେଇକି ନ ଯାଇକି ଆମେ ସେଇଠି ଗୋଟେ ଚଏସ୍ ଆଣୁ, ସେତେବେଳେ ସାଇକିକ୍ର ଏକ୍ସପିରିଏନ୍ସ ବନ୍ଦ ହେଇଯାଏ କି ସେଇଠୁ ଯାହା ସେ ଏକ୍ସପିରିଏନ୍ସ ନେବା କଥା, ନା କିଭଳି ଭାବରେ ଘଟେ ଘଟଣାଟି?
ନାଇଁ, ବନ୍ଦ ହବନି, ସାଇକିକ୍ ଡିଫରେନ୍ସ ଏକ୍ସପିରିଏନ୍ସ ନବ। ମୁଁ ଗୋଟେ ଉଦାହରଣ ଦଉଛି। ଆକ୍ଚୁଆଲି ସାଇକିକ୍ ଏକ୍ସପିରିଏନ୍ସ ମାନେ ସମଥିଙ୍ଗ ଗୋଟେ ଏମିତି କୁହାଯାଇପାରେ, ଅନ୍ତରାତ୍ମାର ଅନୁଭବ ମାନେ ଅନ୍ତରାତ୍ମା ଚେତନାର ଅଗ୍ରଗତି ପାଇଁ କିଛି ଜ୍ଞାନ ଆହରଣ କରନ୍ତି, କିଛି ଏକ୍ସପିରିଏନ୍ସ ନେଇକି ନେକ୍ସଟ ଲେଭେଲକୁ ପଳାନ୍ତି। ଯେପର୍ଯ୍ୟନ୍ତ ତାଙ୍କର ଏକ୍ସପିରିଏନ୍ସ ନବାଟା ପୂରଣ ହେଇନଥିବ, ସେ ସେଇ ଅବସ୍ଥାକୁ କଣ୍ଟିନ୍ୟୁ କରନ୍ତି ଏବଂ ଯେତେବେଳେ ଏକ୍ସପିରିଏନ୍ସ ନେଇସାରିବେ, ସେ ନେକ୍ସଟ ଲେଭେଲକୁ ପଳେଇବେ ଏବଂ ନେକ୍ସଟ ଲେଭେଲକୁ ଯାଇକି ବି ସେ ଏକ୍ସପିରିଏନ୍ସ ନେବେ। ତାମାନେ ଜଣେ ରାଜା ହେଲେ ବି ରାଜକୀୟ ଅବସ୍ଥାରେ ଅନ୍ତରାତ୍ମା ଏକ୍ସପିରିଏନ୍ସ ନେଉଛନ୍ତି, ଜଣେ ଗୋଟେ ନିମ୍ନ ଚେତନା ରହିଥିବା ସମୟରେ ମଧ୍ୟ ନିମ୍ନ ଚେତନାର ଏକ୍ସପିରିଏନ୍ସ ନଉଛନ୍ତି ଅନ୍ତରାତ୍ମା। ମା କହିଲେ ଯେ ତୁମେ ଯୋଉ ଅବସ୍ଥାରେ ଅଛ, ସେଇ ଅବସ୍ଥାରେ ତୁମେ ସାମ୍ୟ ଭାବ ରଖିବା ପାଇଁ ଚେଷ୍ଟା କରିବ, କିନ୍ତୁ ଅବସ୍ଥାକୁ ପରିବର୍ତ୍ତନ କରିବାର ପ୍ରୟାସରୁ କେବେ ବି ନିବୃତ୍ତ ରହିବ ନାହିଁ। କାରଣ ଖରାପ ଅବସ୍ଥାରେ ଅନ୍ତରାତ୍ମା ଏକ୍ସପିରିଏନ୍ସ ନିଅନ୍ତି। ଯେତେବେଳେ ତୁମେ ପ୍ରୟାସ କରି ଖରାପ ଅବସ୍ଥା ପରିବର୍ତ୍ତନ କରି ଭିନ୍ନ ଏକ ଅବସ୍ଥାକୁ ପଳେଇବ, ଅନ୍ତରାତ୍ମା ତା ସେ ସମୟରେ ନେକ୍ସଟ ଏକ୍ସପିରିଏନ୍ସ ନେବେ। ଆଉ ଯଦି ଅନ୍ତରାତ୍ମାଙ୍କର ଏକ୍ସପିରିଏନ୍ସ କମ୍ପ୍ଲିଟ ହେଇନଥିବ, ଆମେ ଯେତେ ଚେଷ୍ଟା କଲେ ବି ଅବସ୍ଥା ପରିବର୍ତ୍ତନ ହବନି। ସେ ଅନ୍ତରାତ୍ମା ନିଜ ଚଏସରେ ସେ ଅବସ୍ଥାକୁ କଣ୍ଟିନ୍ୟୁ କରେଇଦେବେ, କାରଣ ତାଙ୍କର ଏକ୍ସପିରିଏନ୍ସ ସରିନି। ଆଉ ଯେବେ ତାଙ୍କର ଏକ୍ସପିରିଏନ୍ସ ସରିଗଲା, ଆମେ ସଫଳ ହେଇଯିବା ଏବଂ ଆଉ ଏକ୍ସପିରିଏନ୍ସ ବାଧାପ୍ରାପ୍ତ ହବନି। ସିଏ ପରବର୍ତ୍ତୀ ପରିବର୍ତ୍ତିତ ପରିସ୍ଥିତିର ଅନୁଭବ ନେବା ପାଇଁ ଆରମ୍ଭ କରିବେ।
ଅଶେଷ ଧନ୍ୟବାଦ ଭାଇ।
ଭାଇ, ବନ୍ଦେ ମାତରମ୍। ଆମେ ତ ଏଇଟା ପ୍ରଥମ ମଣିଷ ଜନ୍ମ, ଆମେ କେତେ ଥର ଜନ୍ମ ନେଇଥିବା ନିଶ୍ଚୟ ଭାବେ। ହେଲେ ଆମେ ତ ପ୍ରତିଥର ସେ ଅ ଆ ଇ ABCD ଘୋଷୁଛେ ନା କଣ ଆଗକୁ ମନେ ପଡିଯାଉଛି ସବୁ ଯାକ? ସେମିତି ସେ ଯୋଉ ପୁରୁଣା ଯାକ କେମିତି ମନେ ରହିବ? ଆଉ ଆମେ ତ ଏଇ ଶରୀର ମନ ପ୍ରାଣ ତ ରହୁନି ନା, ଆଉ ତ ନୂଆ ଶରୀର ନୂଆ ପ୍ରାଣ ନୂଆ ମନ ନଉଛି ଚୈତ୍ୟ ଭାଇ।
ଆଜ୍ଞା ଭାଇ, ସେଟା ତ ଆମର ମାଇଣ୍ଡ ଭାଇଟାଲ ବଡିର ଏକ୍ସପିରିଏନ୍ସେସ୍ ନା, ସିଏ କଣ୍ଟିନ୍ୟୁ କରିବାକୁ ପଡିବ, ସେଇଟା ଲିଭିଯିବ। ମନ ଆମକୁ ଲାଙ୍ଗୁଏଜ ପୁଣି ଶିଖିବାକୁ ପଡିବ, ପୁଣି ମ୍ୟାଥମେଟିକ୍ସ ଶିଖିବାକୁ ପଡିବ, କାରଣ ତାର ତ ଅନ୍ତରାତ୍ମାଙ୍କ ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହେଇକି ବି ମ୍ୟାଥମେଟିକ୍ସ ଶିଖି ହୁଏ, ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହେଇକି ବି ଅନେକ ଶାରୀରିକ, ମାନସିକ, ପ୍ରାଣିକ ଏକ୍ସପିରିଏନ୍ସେସ୍ ନେଇ ହୁଏ। ସେଇ ଏକ୍ସପିରିଏନ୍ସେସ୍ ଗୁଡିକ ଅନ୍ତରାତ୍ମାଙ୍କ ଭିତରେ ପ୍ରିଜର୍ଭ ହେଇକି ରୁହନ୍ତି, ପରବର୍ତ୍ତୀ ସମୟରେ ସେ ସବୁ କଣ୍ଟିନ୍ୟୁ ହୁଏ। ଅନେକ ବ୍ୟକ୍ତି ସେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ବୀର ହେଇକି ରୁହନ୍ତି, ଜନ୍ମ ଜନ୍ମ ପର୍ଯ୍ୟନ୍ତ ଜ୍ଞାନୀ ହେଇକି ରୁହନ୍ତି। ତାମାନେ ତାଙ୍କର ଜ୍ଞାନ ଗୁଡିକ ଅନ୍ତରାତ୍ମାର ଏକ୍ସପିରିଏନ୍ସ। ଆଉ ଯଦି ମନ ପ୍ରାଣ ଶରୀରରେ କେବଳ ସର୍ଫେସ୍ ଲାଇଫ ଆମେ ବଞ୍ଚୁଥିବା, ତାହେଲେ ସେଗୁଡିକ ୱାଇପ୍ ଆଉଟ୍ ହେଇଯିବ, ପୁଣି ପରବର୍ତ୍ତୀ ଜନ୍ମରେ ଆମକୁ ପୁନର୍ବାର ଆରମ୍ଭ କରିବାକୁ ପଡିବ, ପୁନର୍ବାର। ତ ଆମେ ଯଦି ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ଜୀବନ ବଞ୍ଚୁଛେ, ତ ଅନ୍ତରାତ୍ମା କଣ କରିବେ? କିଛି ତାଙ୍କର ଆବଶ୍ୟକତା ଅନୁସାରେ ପରଜନ୍ମକୁ ମନ ପ୍ରାଣ ଶରୀରର ଏକ୍ସପିରିଏନ୍ସେସ୍ ବି କ୍ୟାରି ଆଉଟ୍ କରିବେ। ପରବର୍ତ୍ତୀ ସମୟରେ ମନ ପ୍ରାଣର ଏକ୍ସପିରିଏନ୍ସ ନେବା ପାଇଁ ଆମକୁ ଷ୍ଟ୍ରଗଲ ନ କରିବାକୁ ପଡେ, ଆବଶ୍ୟକ ନ ପଡିପାରେ, ଆମେ ସେଇଠୁ କଣ୍ଟିନ୍ୟୁ କରିପାରିବା। କିନ୍ତୁ ଯଦି ଏ ଜନ୍ମରେ ଆମର ଅନ୍ତରାତ୍ମାଙ୍କ ସହିତ ସମ୍ପର୍କ ଆସି ନାହିଁ, ମନ ପ୍ରାଣ ଶରୀରରେ ହିଁ ଆମେ ଏକ ଅଜ୍ଞାନତାର ଜୀବନ ବଞ୍ଚୁଛେ, ଆମକୁ ପ୍ରତ୍ୟେକ ଜନ୍ମରେ ସେ ଜିରୋରୁ ହିଁ ଆରମ୍ଭ କରିବାକୁ ପଡିବ। ଆମେ ଏଇଟା ହଉଛି ନ୍ୟୁଟ୍ରାଲ ପୋଜିସନ। ଅନ୍ତରାତ୍ମାଙ୍କୁ ଅବଜର୍ଭ କଲେ, ଅନୁଭବ କଲେ ଆମେ ଟିକେ ନେକ୍ସଟ ଷ୍ଟେପକୁ ଯାଇପାରିବା, ଆଉ ନହେଲେ ଏଇ ମଣିଷ ଏମିତି ପୁଣି ନେକ୍ସଟ ମଣିଷ ସାଇକେଲରେ ଆମେ ଘୁରୁଥିବା। ଯିଏ ଆମେ ଦି ପ୍ରକାର ସାଇକେଲ ଅଛି, ଯୋଉଟା ଗୋଟେ କେନ୍ଦ୍ରର ଚତୁଃପାର୍ଶ୍ୱରେ ବୁଲୁଛି, ଆଉ ଗୋଟେ ହଉଛି ଗୋଟେ ସ୍ପାଇରାଲ ପାଥ, ଯିଏ ଧୀରେ ଧୀରେ ଉପରକୁ ଉଠି ଉଠି ବୁଲୁଛି। ତ ଉପରକୁ ଅଗ୍ରଗତି କରିବାର ପାଥଟା ହଉଛି ସେଇ ପାଥ, ଯୋଉ ପାଥଟି ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହୋଇକି ଜୀବନ ବଞ୍ଚାଯାଏ। ଆମେ ଯଦି ତାଙ୍କୁ ଛାଡ଼ିଦେବା, ତାଙ୍କୁ ନେଗ୍ଲେକ୍ଟ କରିଦେବା, ତାଙ୍କୁ ଆଟଲିଷ୍ଟ ପ୍ରାପ୍ତ କରିବାର ପ୍ରୟାସ ବି ଆମ ଜୀବନରେ ନାହିଁ, ତାହେଲେ ପରବର୍ତ୍ତୀ ଜୀବନରେ ଆମେ ସବୁ କିଛି ସେଇ ଜିରୋରୁ ଆରମ୍ଭ କରିବା। ଆଉ ଯଦି ଅନ୍ତରାତ୍ମାଙ୍କ ସହିତ ଆମର ସମ୍ପର୍କ ପ୍ରତିଷ୍ଠିତ ହେଇଗଲା, ତାଙ୍କ ସହିତ ସମ୍ପର୍କିତ ହେଇକି ଯଦି କିଛି ହାୟର ଲେଭେଲର ମନ ପ୍ରାଣ ଶରୀରର ଅନୁଭବ ଆସୁଛି, ପର ଜନ୍ମରେ ବି କଣ୍ଟିନ୍ୟୁ ହବ। ଏଇ ଯୋଉ ସାଧକଙ୍କର ଉଦାହରଣ ଦିଆଗଲା ସେଇଟା।
ସେ ଅନ୍ତରାତ୍ମାଙ୍କ ସହିତ ସମହାଉ କନେକ୍ଟ ହେଇଯାଇଥିଲେ। ଅନେକ ସାଧକ ଅଛନ୍ତି, ମା ତାଙ୍କର କଥା ସବୁ କହିଛନ୍ତି ଯେ ସିଏ ପରଜନ୍ମରେ କଣ ଥିଲେ, ପରବର୍ତ୍ତୀ ସମୟରେ ସେଟା ସବୁ କଣ୍ଟିନ୍ୟୁ ହେଇଛି। କାରଣ ସିଏ ସାଧନାର ଜୀବନ ବଞ୍ଚୁଥିଲେ, ଆତ୍ମା ସହିତ ସମ୍ପର୍କିତ ହୋଇକି ସେମାନେ ଜୀବନ ବଞ୍ଚୁଥିଲେ। ଯେମିତି କୁହାଯାଇପାରେ, ଆତ୍ମା ସହିତ ସମ୍ପର୍କିତ ହୋଇକି ଯୋଉମାନେ ସମ୍ପର୍କିତ ହେଇଯାଆନ୍ତି ସେମାନେ ଯୋଗୀ। ତାମାନେ କିଛି ଯୋଗୀ ଶିକ୍ଷକ ଅଛନ୍ତି, କିଛି ଯୋଗୀ ରାଜା ଅଛନ୍ତି, କିଛି ଯୋଗୀ କୃଷକ ଅଛନ୍ତି, କିଛି ଯୋଗଯୁକ୍ତ ଅବସ୍ଥାରେ ସାଂସାରିକ ବ୍ୟକ୍ତି ଅଛନ୍ତି। ତାମାନେ ଯାହା ଯାହା ସେ କାର୍ଯ୍ୟ କରୁଛନ୍ତି ସେ ମନ ପ୍ରାଣ ଶରୀରରୁ କରୁନାହାନ୍ତି। ସେ ରାଜା ରାଜ୍ୟ ଶାସନ ନିଜର ଅନ୍ତରାତ୍ମାଙ୍କର ପ୍ରେରଣାରେ କରୁଛନ୍ତି, ସେ କବି ନିଜର କବିତାର ଲିଖନ ଅନ୍ତରାତ୍ମାଙ୍କର ପ୍ରେରଣାରେ କରୁଛନ୍ତି। ତାମାନେ ସେଠି ମନ ପ୍ରାଣ ବ୍ୟବହାର ହଉଛି, ଶରୀର ବ୍ୟବହାର ହଉଛି, କିନ୍ତୁ as a instrument of the psychic being, psychic ବିଙ୍ଗଙ୍କର ଯନ୍ତ୍ର ହିସାବରେ ସେ ବ୍ୟବହୃତ ହଉଛନ୍ତି। ତାମାନେ ସିଏ ଯୋଉ ଏକ୍ସପିରିଏନ୍ସେସ୍ ନଉଛନ୍ତି ଥ୍ରୁ ସାଇକିକ ବିଙ୍ଗ, ଅନ୍ତରାତ୍ମାଙ୍କର ମାଧ୍ୟମରେ, ସିଏ ପରଜନ୍ମରେ କଣ୍ଟିନ୍ୟୁ କରିବ। ପ୍ରଥମେ ମନେ ପଡିବନି, ତା ମାନେ ନୁହେଁ ଯେ ଜଣେ 2 ମାସରୁ ସଂସ୍କୃତ ଶ୍ଲୋକ ବୋଲିବ, ସେମିତି ନାହିଁ। କିଛି ଦିନ ତ ଇନିସିଆଲ ଟ୍ରେନିଂ ତାକୁ ଯିବାକୁ ପଡିବ, କିନ୍ତୁ ଯୋଉ କଥାକୁ ହାସଲ କରିବା ପାଇଁ ଆମେ ଏ ଜୀବନରେ ଷ୍ଟ୍ରଗଲ କରୁଛୁ, ସେ ଜୀବନରେ ଷ୍ଟ୍ରଗଲ ରହିବନି, ସେଟା ଇଜିଲି ଆଚିଭ ହେଇଯିବ। ଲାଙ୍ଗୁଏଜ ହଉ ଯାହା ହଉ, ସେଟା ଇଜିଲି ଆଚିଭ ହେଇଯିବ, ଆମେ ଷ୍ଟ୍ରଗଲ କରିବାନି। କିନ୍ତୁ ଏକଥାଟି ଜାଣିଥିବା ଦରକାର, ସେଇ ସବୁ ଅନୁଭବ ଗୁଡ଼ିକ ଅନ୍ତରାତ୍ମାଙ୍କ ସହିତ ମିଳିତ ହୋଇକି ଆମେ କରୁଛୁ ନା କେବଳ ସର୍ଫେସର ଲାଇଫ ବଞ୍ଚୁଛୁ, ଆରି ଉପରେ ନିର୍ଭର କରେ ଆମେ ପରଜନ୍ମରେ କେତେ ଷ୍ଟ୍ରଗଲ କରିବୁ।
ଧନ୍ୟବାଦ।
ଆଉ କିଏ ଅପା ଭାଇ ପଚାରିବେ କି ପ୍ରଶ୍ନ? ନହେଲେ କରିବା।
ଏବେ ଯୋଉ ଆମେ ପିଲାମାନଙ୍କୁ ଦେଖୁଛୁ, ବହୁତ ୟୁନିକ୍ କ୍ୱାଲିଟି ସବୁ ଦେଖୁଛୁ, ଅତି ଆଚମ୍ବିତ ଲାଗୁଛି ସେମାନଙ୍କର ଯୋଉ ସବୁ ସାମର୍ଥ୍ୟ ଗୁଡାକ ସେମାନେ ହାସଲ କରିଛନ୍ତି। 2 ବର୍ଷର ଛୁଆ ସବୁ ପ୍ରକାର ପ୍ରଶ୍ନର ଉତ୍ତର ଦେଇପାରୁଛି, କିଏ ସୁନ୍ଦର ପୁରା ଗୀତା ପାଠ ପୁରା ମୁଖସ୍ଥ କରିଛି 18 ଅଧ୍ୟାୟ। ଏସବୁ ବହୁତ ମିରାକଲ ଲାଗୁଛି ଆମକୁ ଦେଖିଲେ। ଏସବୁ ଗୁଡାକ ସେଇ ପୂର୍ବ ଜନ୍ମର ଯାହା ସାଇକିକ ଏକ୍ସପିରିଏନ୍ସର କଥା ହେଇପାରେ କି?
ଆଜ୍ଞା ବାପା, ଗୋଟେ ଜନ୍ମରେ ଏଭଳିଆ ଆଚିଭମେଣ୍ଟ ହବ ନାହିଁ, ନିଶ୍ଚିତ ଭାବରେ ପୂର୍ବ ଜନ୍ମର। ଅନେକ ବ୍ୟକ୍ତିଙ୍କୁ ବି ଆମେ ମାନେ ଅନୁଭବ କରିଛେ ଯେ ଆମେ ଏକ୍ସପିରିଏନ୍ସ କରିଛେ ଶ୍ରୀଅରବିନ୍ଦଙ୍କର ଲେଖାକୁ ଇଜିଲି ବୁଝି ହଉନି, ବହୁତ ଥର ପଢିବାକୁ ପଡୁଛି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି କମ ବୟସରେ ବି ସେ ସବୁ ଜିନିଷକୁ ବୁଝି ଯାଉଛନ୍ତି। ଏଇଟା ନିଶ୍ଚିତ ଭାବରେ ପୂର୍ବ ଜନ୍ମର ଏକ୍ସପିରିଏନ୍ସ ବା କନସିୟସନେସ୍ ପୂର୍ବ ଜନ୍ମରେ ସେଇ ଲେଭେଲକୁ ଯାଇଥିଲା, ଯାହାକି ଏବେ ଏ ଜନ୍ମରେ ବିନା ଷ୍ଟ୍ରଗଲରେ ଇଜିଲି ସେମାନେ ସେ କଥା ଗୁଡ଼ିକୁ ବୁଝି ଦେଇ ପାରୁଛନ୍ତି। ନିଶ୍ଚିତ ଭାବରେ ପୂର୍ବ ଜନ୍ମର ଅନ୍ତରାତ୍ମାଙ୍କର ଏକ୍ସପିରିଏନ୍ସର କଣ୍ଟିନ୍ୟୁଏସନରେ ହିଁ ଏ କାର୍ଯ୍ୟ ଗୁଡ଼ିକ ଏମିତି ହୁଏ ନିଶ୍ଚିତ ଭାବରେ। ଆଉ ମନ ପ୍ରାଣ ଶରୀର ତ ସେ ସାମର୍ଥ୍ୟ ହିଁ ନାହିଁ ନେକ୍ସଟ ଲାଇଫକୁ କିଛି କଣ୍ଟିନ୍ୟୁ କରିବା ପାଇଁ।
ଆଜ୍ଞା, ଧନ୍ୟବାଦ ଭାଇ।
ଆଜି ସମୟ ହେଇଯାଇଛି, ଆମେ ଏଠୁ।